ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପଦ୍ମପୁର ଉପନିର୍ବାଚନ ପାଇଁ ଚାଲିଛି ଭୋଟିଂ। ଯଦି ଦେଖିବା, ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଭୋଟ ଦେବାକୁ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଧାଡ଼ିରେ ଠିଆ ହୋଇ ଭୋଟ ଦେଇଛନ୍ତି ଭୋଟର। ଏହା ଅପରାହ୍ନ 4ଟା ଯାଏଁ ଚାଲିବ। ଆଜି ସକାଳୁ ଭୋଟ ଗ୍ରହଣ କ୍ଷେତ୍ରରେ ମକ୍ ପୋଲ୍ କରାଯାଇଥିଲା। ଏହାପରେ ସକାଳ 7ଟାରୁ ଆରମ୍ଭ ହୋଇଥିଲା ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ସକାଳ 11ଟା ସୁଦ୍ଧା, ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ହେଉଛି, ସକାଳ 11ଟା ସୁଦ୍ଧା 29.73% ମତଦାନ ହୋଇଛି ପଦ୍ମପୁର ଉପନିର୍ବାଚନ ପାଇଁ, ଯାହାକି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଏହା ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି। ପଦ୍ମପୁର ଉପନିର୍ବାଚନ ପାଇଁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ମୋଟ 319 ବୁଥରେ 2,57,474 ଜଣ ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସେମାନଙ୍କର ମଧ୍ୟରୁ ଦେଖିବା, 1,30,331 ଜଣ ହେଉଛନ୍ତି ପୁରୁଷ ଭୋଟର, 1,28,981 ଜଣ ହେଉଛନ୍ତି ମହିଳା ଭୋଟର। ଭୋଟ ଗ୍ରହଣ ପାଇଁ ମୋଟ 1276 ଜଣ ପୋଲିଂ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି। ଯଦି ଦେଖିବା, ବିଶେଷ କରି ଆମେ ଯେଉଁ ରହିଛି 120ଟି ବୁଥରେ ୱେବ୍ କାଷ୍ଟିଂ ବ୍ୟବସ୍ଥା ସାଙ୍ଗକୁ 76ଟି ବୁଥରେ CCTV surveillance ବ୍ୟବସ୍ଥା କରାଯାଇଛି। ତା ସହିତ ଶାନ୍ତି ଶୃଙ୍ଖଳାର ସହ କିଭଳି ନିର୍ବାଚନ କରାଯାଇପାରିବ, ସେଥିପାଇଁ ସମ୍ବେଦନଶୀଳ 79ଟି ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ମାଓ ଅଧ୍ୟୁଷିତ 74ଟି ବୁଥ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ ଅଧିକାରୀଙ୍କ ତରଫରୁ। ତତ୍ସହିତ ଦେଖିବା, ସୁରକ୍ଷା ବ୍ୟବସ୍ଥା ପାଇଁ 206 ପୋଲିସ ଅଫିସର, 21 ପ୍ଲାଟୁନ୍ ଆର୍ମ ପୋଲିସକୁ ମିଶାଇ ମୋଟ 1413 ଜଣ ପୋଲିସ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି ଏହି ଉପନିର୍ବାଚନ ପାଇଁ। 9ଟି କେନ୍ଦ୍ରୀୟ ଫୋର୍ସ କମ୍ପାନୀକୁ ମଧ୍ୟ ମୁତୟନ କରାଯାଇଛି ପଦ୍ମପୁର ଉପନିର୍ବାଚନ ପାଇଁ। ତତ୍ସହିତ ନିର୍ବାଚନ ପରିଚାଳନାକୁ ଶୃଙ୍ଖଳିତ କରିବା ପାଇଁ 44 ଜଣ ସେକ୍ଟର ଅଧିକାରୀଙ୍କୁ ମାଜିଷ୍ଟ୍ରେଟ୍ ଭାବେ ନିଯୁକ୍ତି ଦିଆଯାଇଛି ଏହି ପଦ୍ମପୁର ଉପନିର୍ବାଚନକୁ ଦୃଷ୍ଟିରେ ରଖି। ଯଦିଓ ବର୍ତ୍ତମାନ ମଧ୍ୟ ଭୋଟ ଗ୍ରହଣ ଜାରି ରହିଛି, ବିଭିନ୍ନ ବୁଥରେ ମତଦାତାମାନେ ଧାଡ଼ି ଲଗାଇ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଯଦି ଦେଖିବା, 10 ଜଣ ପ୍ରାର୍ଥୀ ଅଛନ୍ତି ଯାହାର ଭାଗ୍ୟ ପରୀକ୍ଷା ହେଉଛି ଏବଂ 10 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପଦ୍ମପୁର ଉପନିର୍ବାଚନ ପାଇଁ। ବିଜୁ ଜନତା ଦଳରୁ ବର୍ଷା ସିଂ ବରିହା ପ୍ରାର୍ଥୀ ହୋଇଥିବା ବେଳେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଦୀପ ପୁରୋହିତ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ କଂଗ୍ରେସ ଦଳ ତରଫରୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହୋଇଛନ୍ତି ପଦ୍ମପୁର ଉପନିର୍ବାଚନ ପାଇଁ। ତାହା ସହିତ ଅଖିଳ ଭାରତ ହିନ୍ଦୁ ମହାସଭା ତରଫରୁ ବିଦ୍ୟାଧର ପାଣ୍ଡବ ପ୍ରାର୍ଥୀ ହୋଇଛନ୍ତି ପଦ୍ମପୁର ଉପନିର୍ବାଚନ ପାଇଁ। ତତ୍ସହିତ ଓଡ଼ିଶା ଜନତା ପାର୍ଟି ତରଫରୁ ମୁକ୍ତେଶ୍ୱର ଦାସ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି ଏବଂ ନିର୍ବାଚନ ଲଢ଼ୁଛନ୍ତି। ତା ସହିତ 5 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ପଦ୍ମପୁର ଉପନିର୍ବାଚନ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଯାହାଙ୍କ ପାଇଁ ଆଜି ଭୋଟ ଗ୍ରହଣ ମଧ୍ୟ ଜାରି ରହିଛି। ଯଦି ଦେଖିବା, ସ୍ୱାଧୀନ ପ୍ରାର୍ଥୀ ଭାବରେ ଉଦିତ ବୋନ୍ଦିଆ ପ୍ରାର୍ଥୀ ହୋଇଛନ୍ତି ପଦ୍ମପୁର ଉପନିର୍ବାଚନ ପାଇଁ। ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି ଗଙ୍ଗାଧର ସାହା, ଆଉ ଜଣେ ହେଉଛନ୍ତି ଦେବାର୍ଚ୍ଚନ ନାୟକ ଏବଂ ଆଉ ଜଣେ ହେଉଛନ୍ତି ବୃନ୍ଦାବନ ପୁରୋହିତ। ତା ସହିତ ଆଉ ଜଣେ ମଧ୍ୟ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ ଶେଷଦେବ ସାହୁ। 5 ଜଣ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଯାହାଙ୍କ ପାଇଁ ମଧ୍ୟ ଆଜି ଭୋଟ ଗ୍ରହଣ ଜାରି ରହିଛି ପଦ୍ମପୁର ଉପନିର୍ବାଚନ ପାଇଁ। ତା ସହିତ 3 ପ୍ରମୁଖ ରାଜନୈତିକ ଦଳ ସହ 2 ରାଜନୈତିକ ଦଳ, ଅଖିଳ ଭାରତ ହିନ୍ଦୁ ମହାସଭା ଏବଂ ଓଡ଼ିଶା ଜନତା ପାର୍ଟି, ଏଭଳି 5 ରାଜନୈତିକ ଦଳରୁ ପ୍ରାର୍ଥୀ ମଧ୍ୟ ପଦ୍ମପୁର ଉପନିର୍ବାଚନ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଯାହା ପାଇଁ ଆଜି ମତଦାନ ଚାଲିଛି। 2,57,474 ଜଣ ମତଦାତା ଏହି 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଯାହା ରହିଛି ବ୍ୟବସ୍ଥା, ସକାଳ 7ଟାରୁ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇସାରିଛି, 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ ପ୍ରକ୍ରିୟା ପଦ୍ମପୁର ଉପନିର୍ବାଚନ ପାଇଁ। ଏବଂ ବିଶେଷ କରି ଯେଉଁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ଅଛି, 79ଟି ସମ୍ବେଦନଶୀଳ ବୁଥ୍ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ନଜର ପକାଇବା କ'ଣ ରହିଛି ପଦ୍ମପୁର ଉପନିର୍ବାଚନ ପାଇଁ।
ବିଭିନ୍ନ ବ୍ଲକରେ ଆମ ପ୍ରତିନିଧି ମଧ୍ୟ ଅଛନ୍ତି, ସେଠାକାର ସ୍ଥିତି ଉପରେ ନଜର ରଖିଛନ୍ତି, କିଭଳି ମତଦାନ ଚାଲିଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଛି ତାକୁ ନେଇ ନଜର ପକାଇବା। ଆଜି ଆମେ ରଖିଛେ ପଦ୍ମପୁର ପାଇଁ ଭୋଟ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ପଦ୍ମପୁର ଭୋଟ ଦେଉଛି, ଭୋଟ ଦେଉଛି ପଦ୍ମପୁର। ଯଦି ଦେଖିବା ସକାଳ 7ଟାରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଭୋଟ ଗ୍ରହଣ ପ୍ରକ୍ରିୟା ବିଶେଷ କରି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ପଦ୍ମପୁର ଉପନିର୍ବାଚନ ପାଇଁ। ଯଦିଓ 10 ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି, 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2,57,474 ଜଣ ଭୋଟର। ସିଧାସଳଖ ଯିବା ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନକୁ, ନିର୍ବାଚନ ମଣ୍ଡଳୀକୁ ଯିବା। ସେଠି ଆମର ଝସକେତନ ରଣା ଅଛନ୍ତି ଆମ ପ୍ରତିନିଧି, ସକାଳ 7ଟାରୁ ଅପେକ୍ଷା କରିଛନ୍ତି କିଭଳି ଭାବରେ ନିର୍ବାଚନ ଜାରି ରହିଛି, କିଭଳି ମାନେ ଭୋଟରମାନେ ମତଦାନ କରୁଛନ୍ତି, ଶାନ୍ତି ଶୃଙ୍ଖଳାକୁ କିଭଳି ଭାବରେ କଡ଼ାକଡ଼ି ଭାବରେ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ତାପରେ ସିଧାସଳଖ ଯିବା ଝସକେତନ ଆପଣଙ୍କ ପାଖକୁ, କିଭଳି ଚାଲିଛି ନିର୍ବାଚନ ପ୍ରକ୍ରିୟା ପଦ୍ମପୁର ଉପନିର୍ବାଚନ ପାଇଁ, ବିଶେଷ କରି ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ?
ଦେଖନ୍ତୁ, ଯେହେତୁ ପାଇକମାଲ ବ୍ଲକର ଆମେ ପାଇକମାଲର ପିଙ୍କ ବୁଥରେ ଅଛୁ। ପିଙ୍କ ବୁଥରେ ଯାହାକି ସକାଳୁ 7ଟାରୁ ଲୋକେ ଭୋଟ ଦେବା ପାଇଁ ଯେହେତୁ ଲାଇନ ଲାଗିଛନ୍ତି, ଆମେ ପିଙ୍କ ବୁଥରେ ଅଛୁ। ଆପଣ ଯାହାକି ଏ ତମାମ ଚିତ୍ର ଯାହାକି ଦେଖୁଥିବେ, ପିଙ୍କ ବୁଥରେ ଆମେ ଆସି ପହଞ୍ଚିଛୁ। ପିଙ୍କ ବୁଥରେ ଯାହାକି ଶହ ଶହ ଲୋକେ ଏବେ ବି ଲାଇନ ଲାଗିଛନ୍ତି ଆଉ ଭୋଟ ଦେବା ପାଇଁ। ସକାଳୁ 7ଟାରୁ ଯେହେତୁ ଭୋଟ ଆରମ୍ଭ ହେଇଛି, ଆଉ ଯେହେତୁ ପଦ୍ମପୁର ଉପନିର୍ବାଚନ କେ ନେଇକରି ପୁରା ସରଗରମ ଦେଖିବାକୁ ମିଳିଥିଲା, ଯାହାକି ମୁଖ୍ୟମନ୍ତ୍ରୀ ଭୋଟ ପ୍ରଚାର ପାଇଁ ଓହ୍ଲାଇଥିଲେ। ହେଭିୱେଟ୍ କେନ୍ଦ୍ରମନ୍ତ୍ରୀ କଥା କହିବି, ହେଭିୱେଟ୍ ମନ୍ତ୍ରୀ କଥା କହିବି, ଏମିତି ଅନେକ ବିଧାୟକ, ଅନେକ ମନ୍ତ୍ରୀ ଏମିତି ପଦ୍ମପୁର ଉପନିର୍ବାଚନରେ ଦେଖିଥିଲେ। ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ମନ୍ତ୍ରୀ ଥିଲେ, ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ବିଧାୟକ ଥିଲେ। ଏମିତି ପଦ୍ମପୁର ଉପନିର୍ବାଚନ ଥିଲା। କିନ୍ତୁ ଆଜି ଯୋଉ ଭୋଟ ଦେବାଟା ଆରମ୍ଭ ହେଇଛି, ଯୋଉ ସକାଳ 7ଟାରୁ ଯେହେତୁ ଆରମ୍ଭ ହେଇଛି, ଆପଣ ଯାହାକି ଆମେ ଆସି ପହଞ୍ଚିଛୁ ପାଇକମାଲର 30 29 30 ବୁଥ ନମ୍ବରରେ ପହଞ୍ଚିଛୁ। ଆଉ ଯଦି ପିଙ୍କ ବୁଥ ଅଛି, ମୋ ସହିତ କିଛି ଲୋକ ଯୋଡ଼ି ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ହଁ ସାର୍, କୁହନ୍ତୁ, ଆଜି ଯେତେବେଳେ ଭୋଟ ଦିଆ ଆସୁଛନ୍, କେମିତି ପ୍ରାର୍ଥୀকে ଭୋଟ ଦେବେ?
ଯିଏ ଭଲ ଲୋକ ତାହାକୁ ଭୋଟ ଦେବା।
ଆଚ୍ଛା, କେତେବେଳୁ ଆସିଲେ ଆପଣ?
ଆମେ 7ଟାରୁ ଆସିଲୁ।
7ଟାରୁ ଆସିଲେ।
ମୁଁ ତିନି ଥର ଯାଇକିରି ଫେରିଲି, ନା ଭିଡ଼ ଲାଗି ଦେଇନି।
ବେଶୀ ଭିଡ଼ ଅଛି ନା?
ବହୁତ ପ୍ରବଳ।
କେନ୍ତା ବ୍ୟବସ୍ଥା କରାହେଇଛି ନା ପିଙ୍କ ବୁଥରେ?
ଭିତରେ କେତେ ଯିବାର ସବୁ ଫାଡ଼ ହଉଛି, ଦେଖୁଛନ୍ ସମସ୍ତେ।
ବେଶୀ ଲୋକ ଅଛନ୍ତି କାଇଁ?
ହଁ, ବେଶୀ ଲୋକ ଅଛନ୍ତି।
ଦେଖନ୍ତୁ, ଆପଣ ଯାହାକି ଶୁଣି ପାରୁଥିଲେ ଯେ ସକାଳୁ 7ଟାରୁ ଯାଇକି ଲାଇନ ଲାଗିଛନ୍ତି। ଆପଣ ତମାମ ଯାହାକି ଚିତ୍ର ଦେଖୁଥିବେ, ମହିଳା ମାନେ ବି ଲାଇନ ଲାଗିଛନ୍ତି, ସକାଳୁ 7ଟାରୁ ଲାଇନ ଲାଗିଛନ୍ତି। ଆପଣ ଯାହାକି ଇଏ ଆମେ ପାଇକମାଲ ବ୍ଲକର ପାଇକମାଲ ପିଙ୍କ ବୁଥରେ ଆସି ପହଞ୍ଚିଛୁ, ତାଙ୍କ ସହିତ ଆମେ ଆଲୋଚନା କରିବା। ହଁ ସାର୍, କୁହନ୍ତୁ ଯେ ଆଇସନ୍ ଇନକେ ଭୋଟ ଦେଇ କେନ୍ତା ଭଲ ଲାଗୁଛି ଯେହେତୁ ଉପନିର୍ବାଚନରେ କେମିତି ପ୍ରାର୍ଥୀকে ଭୋଟ ଦେବେ?
ହଁ, ଭଲ ଲାଗୁଛି। ଭଲ କାମ ନିଜେ ବାଛି।
ଆଚ୍ଛା, କେତେବେଳୁ ଆସିଲେ ଭୋଟ ଦେବା ଲାଗି?
9ଟାରୁ ଆସିଲିନ ସାର୍। ସେ ଲମ୍ବା ଲାଇନ୍ ଥିଲା, ଏତେ ସମୟ ହେଇଗଲା, ଲାଇନ୍ ଆସିନି। ନମ୍ବର ଲାଇନ୍ ଥି ଅଛୁ, ଗୋଡ଼ ହାତ ଦୁଖେଇ ଯାଉଛି, ଲେକିନ୍ ଭୋଟ ତ ଦେବାର ପଡବା ନା।
ନିହାତି ଭାବରେ।
ନିହାତି ଭାବରେ।
କେମିତି ପ୍ରାର୍ଥୀକି ଦେବେ?
ଯେନ୍ ପ୍ରାର୍ଥୀ ଭଲ ଅଛି ତାହାକୁ ଦେମା ଆଜ୍ଞା, ଯିଏକି କାମ ଧନ୍ଦା କରବା।
ଆଚ୍ଛା। ହୁଁ।
ଏନ୍ତା ବି ତ ଗଲା ଥର ବି ସବ ପ୍ରତିଶ୍ରୁତି ଦଉଛନ୍।
ହୁଁ।
ଆମର ପାଇକମାଲ ଛକ ନ ଶୌଚାଳୟ ଗୋଟେ ଲେଡିଜ ମାନଙ୍କର, ଜେଣ୍ଟସ ମାନଙ୍କର ଲାଗି ନେଇ ହେଇ ପାରବାର ତାହେଲେ ଆଜ ତକ।
ହୁଁ ହୁଁ ହୁଁ।
ଏବେ ଯେନ୍ ପ୍ରାର୍ଥୀ ଜିତବା ତାହାକୁ ଫେର କହେମା ଶୌଚାଳୟ ଗୋଟେ ପାଇକମାଲ ଛକ ଥି ବନାବାର ଜରୁରୀ ହେ ବୋଲି।
ଆଚ୍ଛା।
ହେଟା ଗୋଟେ ମେନ୍ ସମସ୍ୟା ଅଛି ମେନ୍ ଛକର ପାନୀୟ ଜଳର।
ଦେଖନ୍ତୁ, ଆପଣ ଯାହାକି ଶୁଣି ପାରୁଥିବେ, ଇଏ ପାଇକମାଲ ପଦ୍ମପୁର ଉପନିର୍ବାଚନରେ ଯାହାକି ତିନିଟି ବ୍ଲକ ଆସୁଛି, ତିନିଟି ବ୍ଲକରେ ଅନେକ ସମସ୍ୟା ଲାଗି ରହିଛି। ଇଏ ପାଇକମାଲ ହେଡକ୍ୱାର୍ଟର କଥା କହିବି, ହେଡକ୍ୱାର୍ଟର ଯାହାକି ଏମିତି ଶୌଚାଳୟ କଥା କହିବି, ଏମିତି ଅନେକ ସମସ୍ୟା ଯେହେତୁ ଲାଗି ରହିଛି, ଲୋକେ ଯାହାକି କହୁଛନ୍ତି। ଆଉ ମୋ ସହିତ କିଛି ଲୋକ ଯୋଡ଼ି ରହିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ହଁ ବାବା, କେତେବେଳୁ ଲାଇନ ଲାଗିଛ?
8:30ରୁ।
8:30ରୁ। ଭୋଟ ନେଇ ଦେବାର ତା?
ନାଇଁ ଦେବାର୍।
କେନ୍ତା ପ୍ରାର୍ଥୀକେ ଭୋଟ ଦେବ, କେନ୍ତା?
ଇଚ୍ଛା ଭଲ ଯେ କି କରିପାରବା ସେନ୍ତା, ଯାହାକେ ଇଚ୍ଛା ଇଏ କର୍ମା ସେନ୍ତା ଦେମା।
ତମର ଅଞ୍ଚଳରେ କାଣା କାଣା ଅସୁବିଧା ଅଛି, ବିକାଶ କରୁଛନ୍ତି କି ନାଇଁ?
ସୁବିଧା ତ ବହୁତ କିଛି ଅଛି, ସୁବିଧାଟା କେନ୍ସିଟା ନାଇଁ ହେଇପାରବା। ଏକ ତ ପାଣି ନାହିଁ, ଏକ ତ ଲାଟ୍ରିନ୍ ନାହିଁ, କେନ୍ସି କେନ୍ସି ଜିନିଷ ନାଇଁ ହେଇପାରବା। ଶୌଚାଳୟ ବି ନାହିଁ।
ମଣ୍ଡି ଫଣ୍ଡି ବ୍ୟବସ୍ଥା, ଧାନ ଫାନର?
ଧାନ ଫାନର ବି ବହୁତ କିଛି ହଇରାଣ ହବା ଧାନ ଦେଲେ।
କଟନୀ ଛଟନୀ ହଉଛି?
ଅନେକ କଥା ସେନ ହଉଛେ, କଟନୀ ବି ହଉଛେ ସେନ।
ହଉଛି।
ଯାଇକରି ପକାଲେ ସେ ମୂଷା ଖାଉଛେ, ଗିଆ ଖାଉଛେ, କାଣା ଖାଉଛେ କିଏ ଜାଣ।
ହୁଁ ହୁଁ ହୁଁ।
ବହୁତ ହଇରାଣ ହଉଛୁ।
ତ ଦେଖନ୍ତୁ, ଆପଣ ଯାହାକି ଶୁଣି ପାରୁଥିଲେ, ଏ ପଦ୍ମପୁର ଉପନିର୍ବାଚନରେ ଯାହାକି ସରଗରମ ଦେଖିବାକୁ ମିଳିଥିଲା, ଯାହାକି ହେଭିୱେଟ୍ ନେତାଙ୍କ ଦେଖିବାକୁ ମିଳିଥିଲା। ଇଏ ପଦ୍ମପୁର ଉପନିର୍ବାଚନରେ ଅନେକ ସମସ୍ୟା ଯେହେତୁ ଲାଗି ରହିଛି, ଗୋଟେ ଆଦିବାସୀ ଅଞ୍ଚଳ ଯେହେତୁ, ଏ ଆଦିବାସୀ ଅଞ୍ଚଳ ପଦ୍ମପୁର ନିର୍ବାଚନରେ ଆଦିବାସୀ ଅଞ୍ଚଳ ଅନେକ ଗାଁରେ ଅନେକ ସମସ୍ୟା ଯେହେତୁ ଲାଗି ରହିଛି। ଆଉ ଇଏ ପଦ୍ମପୁରରେ ଯାହାକି ମଣ୍ଡି କଥା କୁହାଯାଉ, କଟନୀ ଛଟନୀ କଥା କୁହାଯାଉ, ପାନୀୟ ଜଳ କଥା କୁହାଯାଉ, ଦାଦନ କଥା କୁହାଯାଉ, ଏମିତି ଅନେକ ସମସ୍ୟା ଯେହେତୁ ଲାଗି ରହିଛି। କିନ୍ତୁ ଆଜି ଯୋଉ ଭୋଟ ଚାଲିଛି, ଯେହେତୁ ସକାଳୁ 7ଟାରୁ ଲୋକେ ଲାଇନ ଲାଗୁଛନ୍ତି, ଆପଣ ତମାମ ଜାଗା ଦେଖୁଥିବେ, ସକାଳୁ 7ଟାରୁ ଲୋକେ ଲାଇନ ଲାଗୁଛନ୍ତି। ସେପଟେ ମହିଳା ଲାଗିଛନ୍ତି, ଏପଟେ ପୁରୁଷ ଲାଇନ ଲାଗିଛନ୍ତି। କିନ୍ତୁ ଦେଖାଯାଉ କେମିତି କାହା ମୁଣ୍ଡରେ ସୁନା କଳସ ଢାଲିବ, କେମିତି ପ୍ରାର୍ଥୀକୁ ଭୋଟ ଦେବେ। ଆମେ କିଛି ଲୋକ ସହିତ ପ୍ରତିକ୍ରିୟା ନଉଥିଲୁ, ଲୋକେ ଯାହାକି କହୁଥିଲେ ଆମେ ଭଲ ପ୍ରାର୍ଥୀକୁ ଦେଖିକି ଭୋଟ ଦେବୁ, ଯେ କି ଅଞ୍ଚଳର ବିକାଶ କରିବ, ଯେ କି ଅଞ୍ଚଳର ଅନେକ ସମସ୍ୟା ଉପରେ ସମସ୍ୟାର ସମାଧାନ କରିବ, ସେମିତି ପ୍ରାର୍ଥୀକୁ ଭୋଟ ଦେବୁ ବୋଲି କହୁଥିଲେ। ଯାହାକି ଏଇ ଅଞ୍ଚଳଟେ ଯେ କି ଦାଦନ ଅଞ୍ଚଳଟେ ଅନେକ ସମସ୍ୟା। ଏ ପାଇକମାଲର ଯାଇକି ଆମେ 29-30 ନମ୍ବର ବୁଥରେ ପହଞ୍ଚିଛୁ। ଏ ପାଇକମାଲ ଅଞ୍ଚଳରେ ଅନେକ ସମସ୍ୟା ଲାଗିଛି। ଆମେ ସକାଳୁ 7ଟା ଲୋକେ ଲାଇନ ଲାଗିଛନ୍ତି। ଏ ପାଇକମାଲ ଅଞ୍ଚଳ ଯାଇକି ଏ ପିଙ୍କ ବୁଥରେ ଆସି ଆମେ ପହଞ୍ଚିଛୁ। କିନ୍ତୁ ଇଏ ଗୋଟେ ତମାମ ମହିଳାମାନେ ଲାଇନ ଲାଗିଛନ୍ତି, ସକାଳ 7ଟାରୁ ଲାଇନ ଲାଗିଛନ୍ତି, ଯାହାକି ଗୋଟେ ପରମ୍ପରା, ଯାହାକି ଇଏ କୁହାଯାଉ ଭୋଟ ଦେବାଟା ଗଣତନ୍ତ୍ରର କଥା କୁହାଯାଉ। ଏ ତମାମ ଚିତ୍ର ଆପଣ ଦେଖୁଥିବେ, ଯାହାକି ଲୋକେ ଭୋଟ ଦେବା ପାଇଁ ଲାଇନ ଲାଗିଛନ୍ତି, ସକାଳୁ 7ଟାରୁ ଲାଇନ ଲାଗିଛନ୍ତି। ତ ଏ ପିଙ୍କ ବୁଥରେ ଆସି ଆମେ ପହଞ୍ଚିଛୁ ପାଇକମାଲରେ। କାହା କେନ୍ତା ଲୋକ ଭୋଟ ଦେବେ? କାଣା କାଣା ଅସୁବିଧା ଅଛି ଆପଣଙ୍କ ଗାଁରେ?
କାଣା ଅସୁବିଧା ଅଛି? ସବୁ ଠିକ ଅଛି ଆଉ ସବୁ ଅସୁବିଧା ଅଛି।
ଆଚ୍ଛା, କେତେବେଳୁ ଆସିଲେ ଭୋଟ ଦେବା ଲାଗି? 7 ବଜାରୁ। ଏବେ ଭୋଟ ନେଇ ଭୋଟ ଦେଇକରି ଯିବେ? ଦେଖନ୍ତୁ, ଆପଣ ଯାହାକି ଶୁଣି ପାରୁଥିଲେ, ଯାହାକି ଗୋଟେ ଗଣତନ୍ତ୍ର କଥା କହିବି, ଯାହାକି ଭୋଟ ଅଧିକାର ଅଛି, ସେଥିପାଇଁ ଭୋଟ ଦେଇକି ଯିବେ। ଯାହାକି ସକାଳୁ 7ଟାରୁ ଲୋକେ ଲାଇନ ଲାଗିଛନ୍ତି, ଲାଇନ ଲାଗିଛନ୍ତି, ଭୋଟ ଦେଇକି ଯିବେ। ଯାଇକି ଭଲ ପ୍ରାର୍ଥୀ ଯିଏକି ଭଲ କାମ କରିବ, ଅଞ୍ଚଳର ବିକାଶ କରିବ, ସେମିତି ପ୍ରାର୍ଥୀକୁ ଭୋଟ ଦେବେ କହୁଛନ୍ତି। ଆଉ କିଛି ଲୋକ ଅଛନ୍ତି, ଆପଣ
ଝସକେତନ, ଯଦି ଦେଖିବା, ଝସକେତନ, ମୋ କଥା ଶୁଣିପାରୁଛନ୍ତି ଆପଣ? ଯଦି ଦେଖିବା, ଯାହା କୁହାଯାଉଛି, ଯିଏ ସେ ଅଞ୍ଚଳ ପାଇଁ କାମ କରିଛନ୍ତି ସେଭଳି ପ୍ରାର୍ଥୀଙ୍କୁ ମତଦାନ ଯେଉଁମାନେ କରିବେ, ଯେଉଁ ଭୋଟରମାନେ ଅଛନ୍ତି ସେଭଳି ପ୍ରାର୍ଥୀଙ୍କୁ ସେ ଚୟନ କରିବେ ବୋଲି କହୁଛନ୍ତି। ଆଉ କିଛି ଜାଣିବାକୁ ଚାହିଁବି, ଯେହେତୁ ଆପଣଙ୍କର ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ 79ଟି ସମ୍ବେଦନଶୀଳ ବୁଥ ରହିଛି, ଯାହାଥିପାଇଁ ଶାନ୍ତି ଶୃଙ୍ଖଳା କିଭଳି ସେଠି ରକ୍ଷା କରାଯାଇପାରିବ, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାସ୍ତବରେ ସେଠାକାର ସୁରକ୍ଷା ବ୍ୟବସ୍ଥା ଦିଗରେ ଯେଉଁ ପଦକ୍ଷେପ ନିଆଯାଇଛି, କ'ଣ ଦେଖୁଛନ୍ତି ଆପଣ ସେ କ୍ଷେତ୍ରରେ?
ଦେଖନ୍ତୁ, ଯେହେତୁ ପାଇକମାଲ ବ୍ଲକରେ ଯଦି ତିନି ପଦ୍ମପୁର ଉପନିର୍ବାଚନରେ ଯଦି ତିନିଟି ବ୍ଲକ ଅଛି, ତିନିଟି ବ୍ଲକରେ ଯାହାକି ଆପଣ ଦେଖୁଥିବେ ପୁଲିସ ପ୍ରଶାସନର କଡ଼ା ସୁରକ୍ଷା ଦେଇଛି। ଉପାନ୍ତ ଆଦିବାସୀ ଅଞ୍ଚଳ, ଅନେକ ମାଓ ପ୍ରବଣ ଅଞ୍ଚଳ, ମାଓ ପ୍ରବଣ ଅଞ୍ଚଳରେ ସିଆରପିଏଫ ଯବାନ କଥା କହିବେ, ପୁଲିସ ପ୍ରଶାସନ କଥା କହିବେ, ଜିଲ୍ଲା ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ଦିଆଯାଇଛି। ଆମେ ଯଦି ଗତକାଲି ଏସପି ସହିତ ଆଲୋଚନା କରିଥିଲୁ, ସକାଳେ ବି ଏସପି ସହିତ ଆମେ ଆଲୋଚନା କରିଥିଲୁ, ସବୁ ଜାଗାରେ ଯାହାକି ତାଙ୍କର ପୁଲିସ ପ୍ରଶାସନର କଡ଼ା ସୁରକ୍ଷା ଦିଆଯାଉଛି, କୌଣସି ଜାଗାରେ କୌଣସି ଅଘଟଣ ହେଇନି, ବିପିଏମ ଜିଏମ ବି ବଢିଆ ଚାଲୁଛି। କିନ୍ତୁ ଏ ଗୋଟେ କଥା କହିବି ଯେ ଉପାନ୍ତ ଯଦି ଆଦିବାସୀ ଅଞ୍ଚଳ ଅଛି, ମାଓ ପ୍ରବଣ ଅଞ୍ଚଳ, ଘଞ୍ଚ ଜଙ୍ଗଲ ଯୋଉ ଲାଗି ରହିଛି, ସେ ଅଞ୍ଚଳରେ ସିଆରପିଏଫ ଆଉ ଜିଲ୍ଲା ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ଦେଉଛି। ମୋ ସହିତ ଆଉ କିଛି ଲୋକ ଯୋଡ଼ି ରହିଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନବା। ବଡମା, କେନ୍ତା ଲୋକ ଭୋଟ ଦେଲେ?
ତାଙ୍କୁ ଭଲ ଲାଗିଲା ତାଙ୍କୁ।
ଭଲ ପ୍ରାର୍ଥୀକୁ ଭୋଟ ଦେଲେ।
ହଁ, ଆମେ 8-9 ବଜେ ନଉଛୁ।
କେତେବେଳୁ ଆସିଥିଲେ ଭୋଟ ଦେବା ଲାଗି? 9 ବଜାରୁ ଆସିଥିଲେ।
ହୁଁ।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଅସୁବିଧା କାଣା ଅଛି?
ସବୁ ପ୍ରକାରର ଅସୁବିଧା ଅଛି।
ସୁବିଧା ନାଇଁ କରବାର?
କରୁଛନ୍ ବି, ଆଉ କେତେ ଅଛି କରବେ।
ଭୋଟ ମାଗିଗଲା ବେଳେ ଖାଲି କରିଦମ ବୋଲସନ୍, ଆଉ ତାପରେ ନାଇଁ କର କି କରସନ୍?
ହଁ, କରୁଛନ୍ ଗୋ, ଧୀରେ ଧୀରେ କରି ହେବା ଆଉ।
ଆଚ୍ଛା, କେମିତି ପ୍ରାର୍ଥୀକୁ, ଭଲ ପ୍ରାର୍ଥୀକୁ ଭୋଟ ଦେଲେ?
ହଁ, ଯାହାକୁ ଭଲ ଲାଗିଲା ଖୁସିରେ ଦେଲୁ।
ଦେଖନ୍ତୁ, ଆପଣ ଯାହାକି ଶୁଣି ପାରୁଥିଲେ, କହୁଥିଲେ ଯାହାକି ଭଲ ପ୍ରାର୍ଥୀକୁ ଭୋଟ ଦେବୁ, ଯିଏକି ଅଞ୍ଚଳର ବିକାଶ କରିବା ଲୋକେ କହୁଥିଲେ। ଯାହାକି ମହିଳା ମାନେ ଲୋକେ ବସିଛନ୍ତି, ଯାହାକି ଆପଣ ଦେଖୁଥିବେ ଭୋଟ ଦେବା ପାଇଁ ଲୋକେ ଅପେକ୍ଷା କରୁଛନ୍ତି, ସକାଳ 7ଟାରୁ ଅପେକ୍ଷା କରୁଛନ୍ତି ଯାହାକି ଭୋଟ ଦେବା ପାଇଁ। ଏ ଗୋଟେ ଗଣତନ୍ତ୍ରର କଥା। ଯାହାକି ବଡମା, କେତେବେଳୁ ଆସିଲ? 7 ବଜାରୁ। ଏ ପର୍ଯ୍ୟନ୍ତ ଭୋଟ ନେଇ ଦେବାଟା, ଭୋଟ ଦେଇକରି ଯିବ? ଆଚ୍ଛା,
କହ ଜଲ୍ଦି ସବୁ।
ଆଚ୍ଛା, କେନ୍ତା ଲୋକ ଭୋଟ ଦେବେ, କେନ୍ତା ପ୍ରାର୍ଥୀ ଯେ କାମ କରବ ତାକେ ଦେବେ। ବଡମା, କେତେବେଳୁ ଆସିଲେ ଗୋ? 10 ବଜାରୁ ଲାଇନ ଲାଗିଛ? ତମର ଚାଉଳ କାର୍ଡ ବି ନାଇଁ ନ, ଆଉ ଭତ୍ତା ବି ନାଇଁ ପାଇବା? ଭତ୍ତା ଚାଉଳ କାର୍ଡ ନାଇଁ ନ? ଆଚ୍ଛା, ଦେଖନ୍ତୁ, ଆପଣ ଯାହାକି ଶୁଣି ପାରୁଥିଲେ, ଲୋକେ ଏମିତି ଅନେକ ଲୋକର ଅନେକ ଅସୁବିଧା ରହିଛି, ଆଦିବାସୀ ଅଞ୍ଚଳ ବୋଲି ଅନେକ ଅନେକ ଅସୁବିଧା ରହିଛି। ଲୋକେ ଚାଉଳ ପାଉନାହାନ୍ତି, ଭତ୍ତା ପାଉନାହାନ୍ତି, ଏମିତି ଅସୁବିଧାରେ ଲୋକେ ଅଛନ୍ତି। କିନ୍ତୁ ଭୋଟ ମାଗିଲା ଭୋଟର ପ୍ରତିଶ୍ରୁତି ଦଉଛନ୍ତି ଲୋକେ, କିନ୍ତୁ ଭୋଟ ସରିଲା ପରେ କୌଣସି ଗାଁକୁ ଯାଉନାହାନ୍ତି। ଏମିତି ଅନେକ ଗାଁର ଲୋକ ଅଭିଯୋଗ କରୁଥିଲେ। ମୋ ସହିତ ଆଉ କିଛି ଲୋକ ଯୋଡ଼ି ଅଛନ୍ତି। କେତେବେଳୁ ଆସିଲେ ଭୋଟ ଦେବା ଲାଗି? 8 ବଜାରୁ ଆସୁଛନ୍ତି। ଆଚ୍ଛା, ଭୋଟ କେତେବେଳେ ଦେବେ ଏବେ? ଭୋଟ କେତେବେଳେ ଦେବେ ଏବେ?
କେତେବେଳେ ତକ ଦେବେ?
ହଁ, ନାଇଁ, କେତେବେଳେ ଦେବେ ଭୋଟ?
ଇହାଦେ ଲାଇନ୍ ଲଗେଇଛୁ।
ପୁରା ଲାଇନ ଲାଗିଛନ୍, ଖାଇ ଖୁଆ କରି ଆସିଛନ୍ ତ?
ସକାଳେ ନାସ୍ତା କର।
ଆଚ୍ଛା, ଯେତେ ଟାଇମ ହେଲେ ବି ଭୋଟ ଦେଇକରି ଯିବେ। ଦେଖନ୍ତୁ, ଯାହାକି ଗଣତନ୍ତ୍ରର କଥା ସବୁ ଲୋକେ କହୁଥିଲେ, ଯେତେ ଟାଇମ ହେଲେ ବି ଭୋଟ ଦେଇକି ଯିବୁ। ଯାହାକି ଆମେ ସକାଳ 7ଟାରୁ ଆସିଛୁ, ଲାଇନ ଲାଗିଛୁ, ଯେହେତୁ 12ଟା 1ଟା ହେଇଗଲେ ବି ଲୋକେ ଆମେ ଭୋଟ ଦେଇକି ଯିବୁ। ସେ ଗଣତନ୍ତ୍ର କଥା, କିନ୍ତୁ ଅଞ୍ଚଳରେ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଲୋକେ। ଭୋଟ ଦେଲେ ଭୋଟର ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ଭୋଟ ସରିଲା ପରେ କଥା ଭୁଲି ଯାଉଛନ୍ତି।
ନିଶ୍ଚୟ ଜସ୍କତ, ମୁଁ ଆପଣଙ୍କ ପାଖକୁ ଆଉ ଟିକେ ସମୟ ପରେ ପୁଣି ଫେରିବି, ପୁଣି ନଜର ପକାଇବା କେମିତି ଚାଲିଛି ଭୋଟ ଗ୍ରହଣ ପ୍ରକ୍ରିୟା ପଦ୍ମପୁର ନିର୍ବାଚନ ମଣ୍ଡଳ। ଆପଣ ପାଇକମାଳ ବ୍ଲକରେ ଅଛନ୍ତି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଏ ବିଷୟରେ ଆଲୋଚନା କରିବା କିଭଳି ଭାବରେ ଚାଲିଛି ନିର୍ବାଚନ ପ୍ରକ୍ରିୟା, କିଭଳି ଭାବରେ ଲୋକେ ଭୋଟ ଦେଉଛନ୍ତି ତାପରେ ନଜର ପକାଇବା। ଆଉ କିଛି ସମୟ ପରେ ପୁଣି ଆପଣଙ୍କ ପାଖକୁ ଫେରିବି ଜସ୍କେତନ। ଏଥିରେ ଜସ୍କେତନ ରଣା କି ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପାଇକମାଳ ବ୍ଲକରେ ଥିଲେ ଏବଂ ଲୋକଙ୍କ ସହ ସିଧାସଳଖ କଥା ହେଉଥିଲେ, ସେମାନେ କିଭଳି ପ୍ରାର୍ଥୀ ଖୋଜୁଛନ୍ତି ଯିଏକି ତାଙ୍କର ଅଞ୍ଚଳର ଯେଉଁ ସମସ୍ୟା ଅଛି ତାର ଯିଏ ସମାଧାନ କରିପାରିବ, ଯିଏ ତାଙ୍କ ସହିତ ସବୁବେଳେ ରହିପାରିବ, ସେଭଳି ପ୍ରାର୍ଥୀଙ୍କୁ ସେ ଚୟନ କରୁଥିବା ଯାହା କିଛି ଭୋଟରଙ୍କ ମତରୁ ଜଣାପଡ଼ୁଛି। ମୋ ସହିତ ଅଛନ୍ତି ଶ୍ରୀରାମ ଦାସ ଅଛନ୍ତି ବର୍ତ୍ତମାନ ଷ୍ଟୁଡିଓରେ, ବରିଷ୍ଠ ସାମ୍ବାଦିକ। ଶ୍ରୀରାମ ଦାସ, ଯଦି ଦେଖିବା ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ଯଦିଓ ଭୋଟ ଗ୍ରହଣ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇସାରିଛି ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ ପ୍ରକ୍ରିୟା, ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଥିଲେ ପାଖାପାଖି 12% ମତଦାନ ହୋଇସାରିଲାଣି ଯାହା କୁହାଯାଉଛି ପଦ୍ମପୁର ଉପନିର୍ବାଚନ ପାଇଁ। ତଥାପି ଆମେ ଯାହା ଏ ବିଗତ କିଛି ଦିନ ମଧ୍ୟରେ ଦେଖିଛେ, ଯେବେଠାରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲାଣି ପଦ୍ମପୁର ପାଇଁ, ଯେବେଠୁ ନୋମିନେସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି, ଆମେ ଅନେକ ପ୍ରସଙ୍ଗ ଦେଖିଛେ, ଅନେକ କଥା ମଧ୍ୟ ଆମେ ସାମ୍ନାକୁ ଆସିଛି କିଭଳି ଭାବରେ ନୋମିନେସନ କରିବାକୁ ଯାଉଥିଲେ ବିଜେପିର ବିଧାୟକ ପ୍ରାର୍ଥୀ, ସେଠି ବାଟରେ ଚାଷୀମାନେ ତାଙ୍କୁ ଅଟକେଇଥିଲେ ଏବଂ ସେ ସମୟରେ ଚାଷୀ ଆନ୍ଦୋଳନ ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଥିଲା, ରାଜନୈତିକ ଚର୍ଚ୍ଚା ଜୋର ଧରିଥିଲା ପଦ୍ମପୁର ଉପନିର୍ବାଚନ ପାଇଁ। ତାପରେ ହାଇ ଭୋଲ୍ଟେଜ ପ୍ରଚାର ମଧ୍ୟ ହେଲା, କେନ୍ଦ୍ରମନ୍ତ୍ରୀ ଗଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଗଲେ ପ୍ରଚାର କରିବାକୁ। ବାସ୍ତବରେ ଏଇ ଯେଉଁ ପ୍ରକ୍ରିୟାକୁ ଦେଖିକି ଆମେ ଦେଖିଲେ ପୁରା ପଦ୍ମପୁର ଉପନିର୍ବାଚନରେ ଏବଂ ଆଜି ଭୋଟ ଗ୍ରହଣ ହେଉଛି, କ'ଣ ଜଣାପଡ଼ୁଛି ଆପଣଙ୍କୁ? ଆପଣ ଯେହେତୁ ପ୍ରଥମରୁ ଆଜି ପର୍ଯ୍ୟନ୍ତ ପୁରା ଘଟଣା ଉପରେ ନଜର ରଖିଛନ୍ତି, ଏଇ ନିର୍ବାଚନଟି କେଉଁ ଦିଗକୁ ଯିବା ଭାବୁଛନ୍ତି ଆପଣ?
ଏବେ ଭୋଟ ପ୍ରକ୍ରିୟା ଚାଲିଛି। ଭୋଟ ଗ୍ରହଣ ପ୍ରକ୍ରିୟା ଯେତେବେଳେ ଚାଲିଛି, ଲୋକମାନେ ଏତେ ସିଜନ୍ଡ ହେଇଗଲେଣି, ଅଭିଜ୍ଞ ହେଇଗଲେଣି, ତାଙ୍କୁ ଯେଉଁ କ୍ୟାମେରାରେ ପ୍ରଶ୍ନ କରାଯାଉଛି କାହାକୁ ଭୋଟ ଦେବେ, କେମିତି ଭୋଟ ଦେବେ, ଇନଡାଇରେକ୍ଟଲି ଡାଇରେକ୍ଟଲି ପଚରାଯାଉଛି, ସେ ତାଙ୍କର ଉତ୍ତର ସଠିକ୍ ଭାବରେ ଦେଉଛନ୍ତି। କେଉଁ ଦଳକୁ ଦେବେ, କେଉଁ ଚିହ୍ନକୁ ଦେବେ, ସଂକେତକୁ ଦେବେ କି କେଉଁ ପ୍ରାର୍ଥୀକୁ ଦେବେ, ତା ନାଁ କହୁନାହାନ୍ତି। ତାର ଅର୍ଥ ଲୋକମାନେ ଆମର ରାଜ୍ୟରେ ବା ଦେଶରେ ଭେରି ମଚ୍ କନସିୟସ୍, ସେ ଜାଣିଛନ୍ତି what is rule ଆଉ ପ୍ରକୃତରେ ଏହାକୁ କହିବା ଉଚିତ କି ନାହିଁ। ତେଣୁ ଆମେ ଯେଉଁ ଦେଖୁଛେ ବାଇ ଇଲେକ୍ସନ୍ ଚାଲିଛି ପଦ୍ମପୁରରେ, ପଦ୍ମପୁର ବାଇ ଇଲେକ୍ସନରେ ମୁଖ୍ୟତଃ ଦୁଇଟି ଦଳ ଭିତରେ ଲଢ଼େଇ ହେଉଛି, ବିଜେଡ଼ି ଏବଂ ବିଜେପି। କଂଗ୍ରେସ ପ୍ରାର୍ଥୀ ନିଶ୍ଚିତ ଭାବରେ ସେଠି ଜଣେ ବର୍ଷିଆନ ପ୍ରାର୍ଥୀ, ଅଭିଜ୍ଞ ପ୍ରାର୍ଥୀ ଏବଂ ତାଙ୍କୁ ଯଦି ବିଚାର କରାଯାଏ ତାଙ୍କର ଅଭିଜ୍ଞତା ବହୁତ। ସତ୍ୟଭୂଷଣ ସାହୁ, ବର୍ଷା ସିଂ ବରିହା ତାଙ୍କ ବାପା ବିଜୟ ସିଂ ବରିହାଙ୍କର ଅକାଳ ମୃତ୍ୟୁ ପରେ ତାଙ୍କୁ ପ୍ରାର୍ଥୀ କରାଯାଇଛି। ପ୍ରଦୀପ ପୁରୋହିତ ଚାଷୀ ଆନ୍ଦୋଳନ ସହିତ, ଚାଷୀମାନଙ୍କ ସହିତ ମୂଳରୁ ସମ୍ପୃକ୍ତ। ଗନ୍ଧମାର୍ଦ୍ଦନ ଆନ୍ଦୋଳନ ହେଉ, ଚାଷୀ ଆନ୍ଦୋଳନ ହେଉ, ସେ ସେଠି ଘରେ ଘରେ ପରିଚିତ। ତେଣୁ ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା ପରେ, ଆଗରୁ ଆମେ ଦେଖିଛେ ଭଦ୍ରକ ଧାମନଗର ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମିଟିଂ କରିଥିଲେ ଏବଂ ବହୁତ ଉପନିର୍ବାଚନ ଯାଇଛି ରାଜ୍ୟରେ ଭର୍ଚୁଆଲ ମିଟିଂ କରିଛନ୍ତି, କିନ୍ତୁ ଏଠି ଆକ୍ଚୁଆଲ ମିଟିଂ କଲେ, ଏଠି ଭର୍ଚୁଆଲ ନୁହଁ, ଏଠି ସିଧା ଗଲେ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିଲେ। ଏହାର ଅର୍ଥ ସଂକେତ ଦେଉଛି ଯେ କୌଣସି ନା କୌଣସି ସ୍ଥାନରେ ବିଜେପିର ନୀତି ନିର୍ଦ୍ଧାରଣ, ବିଜେଡ଼ିର ନୀତି ନିର୍ଦ୍ଧାରକମାନେ ନିଶ୍ଚିତ ଅନୁଭବ କରିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଦରକାର, କାରଣ କିଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିବା ପର୍ଯ୍ୟନ୍ତ ଯେଉଁ ବିଜେଡ଼ିର ଉଦ୍ୟମ, ବୋଧେ ସେଥିରେ କୌଣସି ଜାଗାରେ କିଛି ତ୍ରୁଟି ଫୁଟି ଥାଇପାରେ।
ସେ ରିସ୍କ ନେବାକୁ ଚାହିଁଲେ ନାହିଁ। ବିଜେଡ଼ିର ଗ୍ରାଉଣ୍ଡ ଲେବୁଲର ନେତା ଯେଉଁମାନେ ଯାଇଛନ୍ତି, ସେମାନେ ଆଉ ରିସ୍କ ନେବାକୁ ଚାହିଁଲେ ନାହିଁ। ତ ଯାହାଫଳରେ ଏଥିରୁ ସଂକେତ, ଉଭୟ ଦଳ ବଡ଼ ବଡ଼ ରାଲି କରିଛନ୍ତି। କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ବିଜେପିର ସର୍ବମାନ୍ୟ ନେତା ଧର୍ମେନ୍ଦ୍ର ପ୍ରଧାନ, ଶ୍ରଦ୍ଧେୟ ମୁକୁ, ସେ ମଧ୍ୟ କରିଛନ୍ତି, ରାଲି କରିଛନ୍ତି। ତ ମୁଖ୍ୟମନ୍ତ୍ରୀ ଯିବା ପରେ ସଂକେତ ଗୋଟାଏ ମିଳୁଛି ଯେ ସେଠି କିଛି ପରିବର୍ତ୍ତନର ପର୍ବ ଆରମ୍ଭ ହେଇଛି। କିନ୍ତୁ କହିହେବନି, ଏବେ ଯେଉଁ ପ୍ରକାର ସ୍ଥିତି, ଉଭୟ ଦଳର ଫାଇଟ୍ ହେଉଛି
କାରଣ ସମସ୍ତେ ଜୋରଦାର ପ୍ରଚାର ମଧ୍ୟ କରିଛନ୍ତି କେହି।
ପୁରା ନେକ୍ ଟୁ ନେକ୍ ଫାଇଟ୍, ପୁରା ନେକ୍ ଟୁ ନେକ୍,
ହଁ, ନିଶ୍ଚୟ ଭାବରେ। ଏବଂ ଲୋକମାନଙ୍କର ମତ ଆମେ ଯାହା ଶୁଣୁଛେ, ଭୋଟରମାନଙ୍କର, ସେମାନେ କହୁଛନ୍ତି ଆମେ ଏଭଳି ପ୍ରାର୍ଥୀ ଚୟନ କରିବୁ ଯିଏ ଆମ ସହିତ ରହିବ, ଆମର ବିକାଶ କରିବ।
ଯେ ବିକାଶ କରିବ।
ସେଭଳି ପ୍ରାର୍ଥୀଙ୍କୁ ମଧ୍ୟ ସେମାନେ ଖୋଜୁଛନ୍ତି ଏବଂ ସେଭଳି ପ୍ରାର୍ଥୀଙ୍କୁ ସେମାନେ ଚୟନ କରିବାକୁ ଯାଉଛନ୍ତି। ମୁଁ ଫେରିବି ଶ୍ରୀ ଦାସ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ମୋ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ବରି ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି। ଅକ୍ଷୟ ସାହୁ, ବାସ୍ତବରେ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ଆମେ ଦେଖୁଛେ ଏବଂ ଆଜି ପର୍ଯ୍ୟନ୍ତ ଆମେ କହିପାରିବା ଏଇ ଉପନିର୍ବାଚନ ଧାମନଗର ପରେ ଆମେ ଯେଉଁ ହିସାବରେ ବର୍ତ୍ତମାନ ଦେଖିଲେ ନିର୍ବାଚନକୁ, ପଦ୍ମପୁର ଉପନିର୍ବାଚନ ଯେଉଁ ହିସାବରେ ଚାଲିଲା, ଟକରା ଟକରି ଚାଲିଲା ଶାସକ ବିରୋଧୀ ଦଳ ମଧ୍ୟରେ ଏବଂ ଯେଉଁଭଳି ଭାବରେ ହାଇ ଭୋଲ୍ଟେଜ ପ୍ରଚାର ହେଲା, ବିଭିନ୍ନ ପ୍ରସଙ୍ଗକୁ ନେଇ ଆନ୍ଦୋଳନ ମଧ୍ୟ ହେଲା, ବର୍ତ୍ତମାନ ସ୍ଥିତିରେ ଯେହେତୁ ବର୍ତ୍ତମାନ ମତଦାନ ଚାଲିଛି ଏବଂ ଲୋକମାନଙ୍କର ମତ ଆମେ ଶୁଣୁଥିଲେ, ଭୋଟରମାନଙ୍କର, ସେମାନେ କହୁଛନ୍ତି ଆମେ ଏଭଳି ପ୍ରାର୍ଥୀଙ୍କୁ ଚୟନ କରିବୁ ଯିଏ ବିକାଶ ସହିତ ରହିବ, ଆମ ସହିତ ରହିବ, ଯିଏ ଆମ ଅଞ୍ଚଳର ବିକାଶ କରିବ, ସେଭଳି ପ୍ରାର୍ଥୀଙ୍କୁ ଆମେ ଚୟନ କରିବୁ। ମୋଟାମୋଟି ଭାବେ ଯେହେତୁ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଜାରି ରହିଛି ପଦ୍ମପୁର ଉପନିର୍ବାଚନ ପାଇଁ, ଆପଣ କେମିତି ଦେଖୁଛନ୍ତି ଏହି ନିର୍ବାଚନକୁ, କିଭଳି ଭାବରେ ରେଜଲ୍ଟ ସାମ୍ନାକୁ ଆସିବ ଏବଂ ଲୋକଙ୍କର ମତ କୁଆଡ଼େ ଯିବ ଯାହା ଜଣାପଡ଼ୁଛି ଆପଣଙ୍କ ହିସାବରେ?
ନାଇଁ, ବର୍ତ୍ତମାନ ସମୟରେ ଯେହେତୁ ଭୋଟ ଚାଲିଛି, ଆମେ କାହା ସପକ୍ଷରେ ଯିବା ତ ସିଧା ସେ ନେଇକରି କହିପାରିବା ନାହିଁ। ତ ଏତିକି ଆମେ ଯାହା ଆଲୋଚନା ବର୍ତ୍ତମାନ କରିପାରିବା ଯେ ଆପଣଙ୍କର ପଦ୍ମପୁର battle, how it is different from the other by election battle, ସେଇ କଥା ଆମେ ଆଲୋଚନା କରିପାରିବା। ତ ବର୍ତ୍ତମାନ ଆମେ ଦେଖୁଛେ ଯେ 2019 ପରଠାରୁ ଏଇଟା ହଉଛି ଆପଣଙ୍କର ଅଷ୍ଟମ, ପ୍ରାୟତଃ ଅଷ୍ଟମ ଆପଣଙ୍କର ବାଇ ଇଲେକ୍ସନ ନିର୍ବାଚନ ହଉଛି। ପୂର୍ବରୁ ଯୋଉ 7ଟା ଉପନିର୍ବାଚନ ହେଇଥିଲା, ସେ 7ଟା ଉପନିର୍ବାଚନ ଇନକ୍ଲୁଡିଂ ପାଟକୁରା, ସେ ପାଟକୁରାରେ ଆପଣ ଦେଖିବେ ସେ ତା ଦେହରୁ ଦୁଇଟି ଜାଗାକୁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେଇଟା ହେଲା ଗୋଟେ ପାଟକୁରା ଏବଂ ଗୋଟେ ବିଜେପୁର। ଅନ୍ୟ କୌଣସି ଜାଗାକୁ ଯାଇନଥିଲେ ଏବଂ ସେଠି ଭର୍ଚୁଆଲ ମୋଡରେ କ୍ୟାମ୍ପେନ୍ କରିଥିଲେ। ତ କାହିଁକି ଭର୍ଚୁଆଲ ମୋଡରେ କ୍ୟାମ୍ପେନ୍ କରିଥିଲେ? ଆମେ ଦେଖିଲେ ଯେ ଯେତେବେଳେ ସେ ବିଜେପୁର ଏବଂ ପାଟକୁରାରେ ଯେତେବେଳେ ଜିତିଲେ, ବହୁ ବ୍ୟବଧାନ ଭୋଟରେ ଜିତିଲେ, ଗୋଟେ ବିଜେଡି ଶିବିରରେ ଗୋଟେ କନଫିଡେନ୍ସ ଆସିଲା ଯେ we can win election, ମାନେ ନବୀନଙ୍କର କନଫିଡେନ୍ସ ଆସିଲା ଏବଂ ବିଜେଡି ର ଯୋଉମାନେ ପୋଲ ଆପଣଙ୍କର ମ୍ୟାନେଜର୍ସ କୁହନ୍ତୁ, ମାନେ ଲିଡର୍ସ କହିପାରିବା ନାହିଁ, ପୋଲ ମ୍ୟାନେଜର୍ସ, କାରଣ ଆ ଭିତରେ 20 ବର୍ଷ ଭିତରେ Naveen Patnaik has groomed some leaders, those who have the capability to win the elections for the party. ତ ସେଇମାନେ ଆମେ ବାରମ୍ବାର ଦେଖିଲୁ ସେମାନଙ୍କର କାନ୍ଧରେ ଦାୟିତ୍ୱ ଦେଇକରି ନବୀନ ନିର୍ବାଚନ ଜିତି ଆସୁଛନ୍ତି ଏବଂ ସେମାନେ ମଧ୍ୟ ସକ୍ସେସଫୁଲି ଆପଣ କେବଳ ମାନେ ପାଟକୁରା କିମ୍ବା ବିଜେପିରେ ଜିତେଇ ନାହାନ୍ତି, ଆପଣଙ୍କର ତିର୍ତ୍ତୋଲରେ ଜିତେଇଲେ, ଆପଣଙ୍କର ପିପିଲିରେ ଜିତେଇଲେ, ଆପଣଙ୍କ ବ୍ରଜରାଜନଗରରେ ଜିତେଇଲେ, ବାଲେଶ୍ୱରରେ ଜିତେଇଲେ, ତ ସବୁ ପ୍ରାୟ ଜିତେଇଲେ। କିନ୍ତୁ ଏଠି ଦେଖିବେ ଫର ଦି ଫାର୍ଷ୍ଟ ଟାଇମ ଦିଟା ଇଲେକ୍ସନ ପରେ ନବୀନ ଯେ ଫେଲ୍ଟ ଦି ହିଟ୍ ଅଫ ଆପଣଙ୍କର ଅପୋଜିସନ। ଧାମନଗରରେ ଯୋଉ କମ୍ପ୍ଲାସେନ୍ସଟା ଆମେ ଦେଖିଲେ ତାଙ୍କର, ଯୋଉଟା ତାଙ୍କର କାଳ ହେଲା, ସେଇଟାକୁ ସେ ଚାହିଁଲେନି ଯେ ମାନେ ଗୋଟେ ସେତିକି କମ୍ପ୍ଲାସେନ୍ସି କି over confidence is good, but over confidence is sometime bad. ତ ସେ ଓଭର କନଫିଡେନ୍ସ ଯୋଉଟା ସେ କଲେ, ଧାମନଗର ଗଲେନି, ସେଠି ତାକୁ ହାରିବାକୁ ପଡିଲା। ତ ବିଜେପି ତାର ଗୋଟେ ଟର୍ନ ଆରାଉଣ୍ଡ ଖୋଜୁଥିଲା ଯେ ଯୋଉ ଉପନିର୍ବାଚନରେ ତାର ବିଜୟର ଧାରା କିଭଳି ମାନେ ବିଜେଡିର ଯୋଉ ବିଜୟ ଧାରାକୁ କିଭଳି ରୋକି ହେବ, ଯୋଉ ଧାମନଗର ସେମାନେ ପାଇସାରିଛନ୍ତି। ତ ବର୍ତ୍ତମାନ ଧାମନଗରରେ ବିଜୟ ପାଇସାରିଲା ପରେ ସେ they become more active or ମାନେ ତାଙ୍କୁ more aggressive in their approach. ତ ମାନେ ସେଇଟାକୁ ଆପଣ ଦେଖିବେ that forced Chief Minister Naveen Patnaik to again land in the campaign trail. ଆପଣଙ୍କର କ୍ୟାମ୍ପେନ୍ ମଇଦାନରେ ତାଙ୍କୁ ଉତରିବାକୁ ତାଙ୍କ ବିଜେପିର ଷ୍ଟ୍ରାଟେଜି ମାନେ ବାଧ୍ୟ କଲା। ତ ବର୍ତ୍ତମାନ ଆମେ ଦେଖୁଛେ ନବୀନ ପଟ୍ଟନାୟକ ପୂର୍ବରୁ ଯେମିତି ଖଟୁଥିଲେ ପଲ୍ଲୀରେ, ତାଙ୍କୁ ବର୍ତ୍ତମାନ ଅପୋଜିସନ ଷ୍ଟ୍ରଙ୍ଗ ହେବାରୁ ତାଙ୍କୁ ପୁଣି ଥରେ ଖଟିବା ପାଇଁ ପଡିଛି ଏବଂ ଯୋଉ ପୋଲ ମ୍ୟାନେଜର୍ସ ମାନଙ୍କ ଉପରେ ତାଙ୍କର ଦାୟିତ୍ୱ ରଖିଥିଲେ, ଦାୟିତ୍ୱ ଦେଇଥିଲେ, ସେମାନେ ତାଙ୍କର ଯୋଉ କାପାସିଟି, ତାଙ୍କର କ୍ୟାପାବିଲିଟି, ତାଙ୍କର ସେଇ ଯୋଉ ମାନେ ଇଲେକ୍ସନକୁ ପରିଚାଳନା କରିବାର ଯୋଉ ମାନେ ଟ୍ରିକ୍ସ ହଉ, ମାନେ ସେଗୁଡାକରେ କୌଣସି ନା କୌଣସି କିଛି କମି ପଡିଲା ଧାମନଗରରେ।
ଯୋଉଟାକୁ ନବୀନ ବୁଝିପାରିକି ବର୍ତ୍ତମାନ ଯାଇଛନ୍ତି। ବର୍ତ୍ତମାନ ଯଦି ସାମଗ୍ରିକ ଭାବରେ ଯଦି ଏ ଇଲେକ୍ସନକୁ ଆପଣ ବିଶ୍ଳେଷଣ କରିବେ,
ଯିବି, ଟିକେ ଅଟକେଇବାକୁ ଚାହିଁବି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଟିକେ ଅଟକେଇବାକୁ ଚାହିଁବି ସିଧାସଳଖ ଶ୍ରୀରାମ ଦାସ ଆପଣଙ୍କୁ ଯିବାକୁ ଚାହିଁବି। ଶ୍ରୀରାମ ଦାସ,
ଭୋଟ ପରସେଣ୍ଟେଜ କେତେ ହେଉଛି?
ହଁ, ବର୍ତ୍ତମାନ ସୁଦ୍ଧା 11ଟା ସୁଦ୍ଧା 29.73% ଭୋଟିଂ ହେଇଛି।
If ପରସେଣ୍ଟେଜ 29 ହେଇଛି, ଯଦି if it is above 70, what has happened in many places, ତ କିଛି ଗୋଟେ ଚେଞ୍ଜ ଚାହୁଁଥିବା ଭଳିଆ ଜଣାପଡ଼ିବ।
ହଁ, କିନ୍ତୁ ଶ୍ରୀରାମ ଦାସ ଗୋଟେ କଥା ଜଣାଇବାକୁ ଚାହିଁବି, ଗୋଟିଏ କଥା ଜଣାଇବାକୁ ଚାହିଁକି 70% ଆଜି ପର୍ଯ୍ୟନ୍ତ ହେଇନାହିଁ କେବେ ହେଲେ ପଦ୍ମପୁରରେ।
ଯଦି ଲିସନ୍, ଯଦି ଦିଲ୍ଲୀରେ 50 ହେଲା, ହେଇନାହିଁ। ତେଣୁ ଯଦି ହେଇନାହିଁ,
ସବୁବେଳେ ଆପଣ ଦେଖିବେ 2019ରେ 41%, 2014ରେ 38%, 38.94, 2009ରେ 44.15, maximum 50% ଭିତରେ ଭୋଟିଂ ହେଉଛି।
ତେଣୁ ଏଇ ଯଦି ନାଇଁ, that is there, if it is 50% even, ତେଣୁ 50% above ହେଲେ ତାହେଲେ something is going to happen.
ହଁ, Okay,
କାହିଁକି ଆମେ ଦେଖୁଛେ ଆଜିକାଲି ଅର୍ବାନ୍ ଏରିଆରେ voting participation very less.
ହଁ
Delhi ଏମସିଡିରେ 50% ହେଲା, ତ ଭୋଟ ବେଶୀ ଗ୍ରାମାଞ୍ଚଳର ଲୋକ ଦେଉଛନ୍ତି ଏବଂ ଯେଉଁମାନଙ୍କ ବେନିଫିଟ୍ ପାଉଛନ୍ତି ସରକାରଙ୍କ ଠାରୁ ସେମାନେ ଦେଉଛନ୍ତି।
ହଁ,
ତାର ଅର୍ଥ ହେଉଛି ସେଠି କ୍ଲିୟର କଟ୍ ଜଣାପଡ଼ିବ ଇଣ୍ଡିକେସନ୍ ଯେ କେଉଁଠୁ କୁଆଡ଼କୁ ଭୋଟ ଯାଉଛି। ଏଠି ବର୍ତ୍ତମାନ ପଦ୍ମପୁରରେ ଫାଇଟ୍ସ ପୁରା neck to neck fight, there is no doubt in it.
okay,
Congress ପ୍ରାର୍ଥୀଙ୍କର ଭୋଟ ଯୁଆଡ଼େ ବେଶୀ କଟିବ ଏବଂ ସେ ତ 30,000 ରଖିପାରିବେନି। Last time he score 30,000 more. ତେଣୁ ବର୍ତ୍ତମାନ ସେ ଭୋଟଟା କୁଆଡ଼େ ଯାଉଛି, ସିଫ୍ଟ କରିବ।
32,787।
Anyway, 30,000 plus, 30,000 more କହିଲି ମାନେ it is 30,000 plus.
ହଁ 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 ହଁ,
One thing is that ଯେ where it is going, tilt କୁଆଡ଼ୁ କରୁଛି, ଯେ ଯଦି ସେ ସିଫ୍ଟ କଲା କିଛି ପରସେଣ୍ଟେଜ, 10,000 ଭିତରେ ରହିଲା, ତାହେଲେ ସେ ଭୋଟଟା କୁଆଡ଼େ ଯିବ? ଅନେକ ଲୋକ କହୁଛନ୍ତି ଅପୋଜିସନ୍ ପାଖକୁ ଯିବ, ଅନେକ ଲୋକ କହୁଛନ୍ତି ଗଭର୍ଣ୍ଣମେଣ୍ଟ ପାଖକୁ ଯିବ।
ଓକେ,
ତେଣୁ ସେଇଟା ଗୋଟେ ଡିସିସିଭ୍ ଫ୍ୟାକ୍ଟର ହେବ।
ନିଶ୍ଚୟ ଭାବରେ,
ତେଣୁ ଆମର ଏଠି ଜେନେରାଲି ଦେଖିଛେ 40%, 50% ଭିତରେ ଭୋଟିଂ ପରସେଣ୍ଟେଜ ରହିବ, but this time I expect it will touch 60 or 60 more.
ହଁ, ହେଉଛି, ନିଶ୍ଚୟ ଭାବରେ। ମୁଁ ଟିକେ ଅଟକାଇ ଚାହିଁବି, ପୁଣି ଥରେ ଯିବାକୁ ଚାହିଁବି।
29% ଏପର୍ଯ୍ୟନ୍ତ ହେଲାଣି ନା।
ଓକେ, ଅକ୍ଷୟ ସାହୁ, ଯଦି ଦେଖିବା ଆମେ ଭୋଟିଂ ପରସେଣ୍ଟେଜ ଯଦିଓ 11ଟା ସୁଦ୍ଧା 29.73% ହୋଇଛି ମତଦାନ ପଦ୍ମପୁର ଉପନିର୍ବାଚନ ପାଇଁ, ତଥାପି ଆମେ ଯଦି ପୂର୍ବ ନିର୍ବାଚନ ଗୁଡ଼ିକ ଉପରେ ନଜର ପକାଇବା, 2019ରେ 41.29% ମତଦାନ ହୋଇଥିଲା। ବିଶେଷ କରି ଯଦି ମୋଟାମୋଟି ଭାବେ ଦେଖିବା 79.16। ତେବେ ଆମେ ଆଶା କରିବା ନାହିଁ ଏଇ ହିସାବରେ ଯଦି ମତଦାନ ହୁଏ, ବର୍ତ୍ତମାନ 29.73% ହେଇଛି ଦିନ 11ଟା ସୁଦ୍ଧା, ଯଦି 70 ଏବଭ ଆସିବ ତାହେଲେ ଆମେ ଆଶା କରିବା କୋଉ ହିସାବରେ ରେଜଲ୍ଟକୁ ନେଇକି?
ନାଇଁ ଦେଖନ୍ତୁ, ବିଗତ କିଛି ନିର୍ବାଚନକୁ ଆପଣ ଯଦି ମାନେ ଦେଖିବେ, ଭୋଟିଂ ପରସେଣ୍ଟେଜ କୁହା ନର୍ମାଲି ଯୋଉଟାକୁ ୟୁଜୁଆଲି କୁହାଯାଏ ଯେ ଯଦି ଭୋଟିଂ ପରସେଣ୍ଟେଜ ଅଧିକା ହଉଛି, ଇଟ୍ ସିଗ୍ନାଲ୍ସ ଏ ଚେଞ୍ଜ, ଗୋଟେ ପରିବର୍ତ୍ତନର ଗୋଟେ ସଂକେତ ବହନ କରିଥାଏ। କିନ୍ତୁ ସେ ଯୋଉ ମାନେ ମ୍ୟାକ୍ସିମଟା ଥିଲା, ସେ ଯୋଉ ଧାରଣା ଥିଲା, ପରସେପସନ, ସେଇଟା ବି କେତେ ଜାଗାରେ ଭୁଲ ପ୍ରମାଣିତ ହେଇଛି।
ଓକେ,
ଆମେ ଦେଖିଛେ ଏଇ ମାନେ ଯେତେବେଳେ ମାନେ ଆମ ରାଜ୍ୟ ନିର୍ବାଚନ ଦେଖିବା, ଯେତେବେଳେ ଭୋଟିଂ ପରସେଣ୍ଟେଜ ବଢିଛି ମାନେ 2014 କିମ୍ବା 2019, ସେତେବେଳେ ମାନେ ଅନେକ କ୍ଲେମ କରୁଥିଲେ ପରହାପ୍ସ ଏଇଟା ଗୋଟେ ରେଜିମ ଚେଞ୍ଜ ବା ଶାସନ ପରିବର୍ତ୍ତନର ଗୋଟେ ଥିଲା। କିନ୍ତୁ ଆପଣ ଦେଖିବେ ସେ ଭୋଟର ପରସେଣ୍ଟେଜ ବଢିଛି, ତା ସହିତ ବିଜୁ ଜନତା ଦଳର ସିଟ୍ ସଂଖ୍ୟା ମାନେ ଯଦିଓ ଏଥରକ କିଛିଟା କମିଛି, ଭୋଟ ପରସେଣ୍ଟେଜ ବଢିଛି। ତେଣୁକରି ବିଜୁ ଜନତା ଦଳ ତା
କିନ୍ତୁ ଆପଣ ଦେଖିବେ 2019ରେ 79.16% ଭୋଟିଂ ହେଇଥିଲା, ଯେତେବେଳେ କି 2014ରେ ମଧ୍ୟ ସମାନ 79.16% ଭୋଟ ହେଇଥିଲା। 79.16 ଭୋଟିଂ ସମାନ ଥିଲେ ମଧ୍ୟ 2014ରେ ବିଜେପି ଜିତାପଟ ହେଇଥିଲା, କିନ୍ତୁ 2019ରେ ସମାନ ଭୋଟିଂ ପରସେଣ୍ଟେଜ ହେଇଛି, କିନ୍ତୁ ବିଜେଡିର ଜିତାପଟ ହୋଇଥିଲା।
ମୁଁ ଏକ୍ଜାକ୍ଟଲି ସେ କଥା କହୁଛି ଯେ ଆପଣଙ୍କର ଆଜିକା ଡେଟରେ ଭୋଟ ଏଇ ଯୋଉ ପୂର୍ବରୁ ଯୋଉ ଧାରଣା ରହୁଥିଲା ଭୋଟର ମାନେ ଅଧିକ ସଂଖ୍ୟାରେ ଆସିଲେ ଶାସନ ପରିବର୍ତ୍ତନ ହବ କି କମ ସଂଖ୍ୟାରେ ଆସିଲେ ଆପଣଙ୍କର ଷ୍ଟାଟସକୁ ବଜେଇବ, ଏଇ ଥିଓରି ବର୍ତ୍ତମାନ ହୋଲ୍ଡ କରୁନାହିଁ।
ହୁଁ ହୁଁ
ଏବଂ ସେ ଯୋଉ ଧାରଣା ଅନୁସାରେ ଆମେ ଓଡିଶା ପାଇଁ ବହୁତ ନା ବହୁତ ଜାଗାରେ ବି ବହୁତ ଜାଗାରେ ଦେଖାଯାଇଛି
ଓଡ଼ିଶା ପାଇଁ, ଓଡ଼ିଶା ପାଇଁ କେବଳ। ଓକେ, ହଁ,
ଗୋଟେ ପଏଣ୍ଟ ଅକ୍ଷୟ,
ଭୋଟିଂ ପରସେଣ୍ଟେଜ ଯୋଉଟା ପୂର୍ବ ଧାରଣା ଥିଲା ସେଟା ଭୁଲ ପ୍ରମାଣିତ ହେଇଛି।
ଟିକେ ଅକ୍ଷୟ ସାହୁ, ଟିକେ ଆପଣ ଅଟକାଇବାକୁ ଚାହିଁବି, ଟିକେ ଅଟକାଇବାକୁ ଚାହିଁବି। ହଁ, ଶ୍ରୀରାମ ଦାସ।
ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଯୋଉଟା ଥିଲା ଆଗରୁ, ଆମେ 40 ବର୍ଷ ଏବେ କେନ୍ଦ୍ରରେ ଆଉ ରାଜ୍ୟରେ ପ୍ରୋ ଏଷ୍ଟାବ୍ଲିଶମେଣ୍ଟ ଭୋଟ ହେଉଛି, ଏ ଯାହା ଜଣାଯାଉଛି
ହଁ, କିନ୍ତୁ ତା ଓଡ଼ିଶା ପାଇଁ କାମ କରୁନି ହୁଏତ। ଓକେ,
ଏକ୍ଜାକ୍ଟଲି ବର୍ତ୍ତମାନ ସେଇଟା ଯେତେବେଳେ ଭୋଟ ପରସେଣ୍ଟେଜ ବଢୁଛି
ପରସେଣ୍ଟେଜ ଅଫ୍ ଭୋଟ।
ହଁ,
ସେତିକିବେଳେ ଶାସକ ଦଳ କହୁଛି it's a pro establishment, ଯାହା ଶ୍ରୀରାମ ଭାଇ କହିଲେ। ତେଣୁକରି ଅତୀତରେ ଯୋଉ ମାନେ ଯୋଉ ଗୋଟେ ଆର୍କାଇକ ଗୋଟେ ଆମର ଭ୍ୟୁ ଥିଲା, ପୁରାତନ ଭ୍ୟୁ, ସେଇଟା ବର୍ତ୍ତମାନ ସେ ମାନେ that doesn't hold true, ବର୍ତ୍ତମାନ ସେଟା ନାହିଁ ବର୍ତ୍ତମାନ।
ତେଣୁକରି ମାନେ ଯିଏ ଯେତିକି ଲୋକଙ୍କର ହୃଦୟକୁ ଛୁଇଁ ପାରିଛି, ଲୋକଙ୍କ ପାଖକୁ ଲୋକଙ୍କୁ ବୁଝେଇ ପାରିଛି କି ବୁଥକୁ ଆସ, ବୁଥକୁ ଭୋଟ ଦବ, ସେଇ ହିସାବରେ ଭୋଟକୁ ଆସିବ, କିମ୍ବା ଅନ୍ୟ କୌଣସି ପ୍ରକାର ତାକୁ ଗୋଟେ ମାନେ ମନେଇ ପାରିଛି ଭୋଟକୁ ଆସ, ସେଇ ହିସାବରେ ଆସିବ। ତ ଏଇଟା ପର୍ସନାଲ କନେକ୍ଟ ଉପରେ ବର୍ତ୍ତମାନ ଦେଖନ୍ତୁ, କିଛି ବର୍ଷ ହେଲାଣି ପର୍ସନାଲ କନେକ୍ଟ ଉପରେ ଆପଣଙ୍କର ଭୋଟ ହଉଛି।
ଏକ୍ଜାକ୍ଟଲି।
ଆପଣଙ୍କର ଅତୀତର ପ୍ରସଙ୍ଗ ନେଇକିରି ଆସୁଥିଲେ, ଗୋଟେ ଗୋଟେ ପ୍ରସଙ୍ଗରେ ସରକାର ଚାଲୁଥିଲା, କିନ୍ତୁ ପର୍ସନାଲ କନେକ୍ଟ ଥାଇକି ବି ଅନ୍ୟ ପ୍ରକାର ବି ଆପଣଙ୍କର ଗୋଟେ ଯାହା ସିଧାସଳଖ ଆଲୋଚନା ନ କରିପାରେ, ବିଭିନ୍ନ ଆପଣଙ୍କର ସ୍କିମରେ ଯୋଡ଼ିକିରି ଆପଣ ହୁଅନ୍ତୁ ଲୋକଙ୍କୁ, କିମ୍ବା ବିଭିନ୍ନ ମାନେ ଯୋଜନା ସହିତ ଯୋଡ଼ିବାର ପ୍ରୟାସର ପ୍ରତିଶ୍ରୁତି ଦେଇ ହଉ, ଆପଣ ଯେତେ ସେଟାକୁ ଆଜିକା ଡେଟ୍ ତାକୁ ଇଲେକ୍ସନ ଇଞ୍ଜିନିୟରିଂ କହୁଛନ୍ତି ବା ମ୍ୟାନୁଭରିଂ କହୁଛନ୍ତି, ଯୋଉ ଦଳ କରିପାରୁଛି ସେ ପ୍ରଚାର କରୁ ନ କରୁ, ତାଙ୍କର ସେ ଯୋଉ ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛନ୍ତି, ସେମାନେ ଜିତି ଆରାମସେ ଜିତି ଆସିପାରୁଛନ୍ତି। ତାଙ୍କ ସହିତ ବଡ ଲିଡର ପ୍ରଚାର କରିବାକୁ ନ ଯାଆନ୍ତୁ ମଧ୍ୟ।
ହଁ,
ସେ ଯୋଉଟାକ ବିଜୁ ଜନତା ଦଳ କ୍ଷେତ୍ରରେ ଆମେ ଦେଖିଛେ, ତାଙ୍କର ଯୋଉ ସିଷ୍ଟମାଟିକ ଏଥରକର ଆମେ ଯାଇଥିଲୁ, ଦେଖିଛୁ ସେଠି ପଦ୍ମପୁରରେ ଗୋଟିଏ ନେତାକୁ ମାତ୍ର 15ଟା ଘର ଦିଆଯାଇଛି, ମାନେ 15ଟା ଘରୁ 16ଟା ଘର ସେ ଯିବନି। 15ଟା ଘରେ ଲୋକମାନଙ୍କର ସାଇକୋଲୋଜି କଣ ଅଛି, ତା ଦେହରେ କେତେ ବିଜେପି, କେତେ ବିଜେଡି, କେତେ କଂଗ୍ରେସ, ସେ ରିପୋର୍ଟ ଆସିକି ସେ ତାଙ୍କର ବସକୁ ଦେବେ, ସେ ବସ୍ ଆଉ ଜଣେ ବସକୁ ଦେବେ, ସେ ବସ୍ ଆଉ ଜଣେ ବସ୍ ଦେବେ। ଆଉ ଜଣେ ଘରେ ବସି ଲ୍ୟାପଟପ୍ ହଉ କିମ୍ବା ମୋବାଇଲରେ ହଉ, ସେ ସବୁ ମନିଟରିଂ କରିବ ହ୍ୱେଦର ଯିଏ ତୃଣମୂଳ ସ୍ତରରେ ଅଛି, he or she has reached the voter or not, ଏବଂ ତାକୁ ଭେରିଫାଇ କରିବା ପାଇଁ ବି ଲୋକ ରହିଛନ୍ତି।
ବିଜେପି ଗୋଟେ କରିଥିଲା ପନ୍ନା ପ୍ରଭାରୀ, ସେଇଟା ସେ କହୁଛନ୍ତି ପନ୍ନା।
ଓକେ, ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଅକ୍ଷୟ ସାହୁ ଆପଣଙ୍କର ଯାହା ରଖୁଥିଲେ ମତ କିଭଳି ଭାବରେ ନିର୍ବାଚନ ହେବ। ଏବଂ ଯଦିଓ ଆମେ ଭୋଟିଂ ପରସେଣ୍ଟେଜକୁ ଯଦି ନଜର ପକାଇବା, ତାହା ମଧ୍ୟ କୌଣସି ଦିଗରେ ସ୍ପଷ୍ଟ କରିପାରୁନାହିଁ କି କେଉଁ ଦିଗରେ ଭୋଟ ଯାଉଛି ପଦ୍ମପୁର ଉପନିର୍ବାଚନ ପାଇଁ, କାରଣ ଏଇ ଧାରା ବିଗତ ଅନେକ ନିର୍ବାଚନରେ ଭୁଲ ପ୍ରମାଣିତ ହୋଇଛି। ଯଦିଓ ପରସେଣ୍ଟେଜ ଭୋଟିଂର ବଢ଼ିଛି, କିନ୍ତୁ ତାହା ବାସ୍ତବରେ କେଉଁ ଦିଗକୁ ଯାଉଛି ତାକୁ ମଧ୍ୟ ଭୁଲ ପ୍ରମାଣିତ କରିଛି। ଆମେ ଅଧିକ ଆଲୋଚନା କରିବା, ନଜର ପକାଇବା ମଧ୍ୟ ରଖିବା ପଦ୍ମପୁର ଉପନିର୍ବାଚନ ଉପରେ କିଭଳି ମତଦାନ ଚାଲିଛି। ଜାରି ରହିଛି ମତଦାନ ପ୍ରକ୍ରିୟା ପଦ୍ମପୁର ଉପନିର୍ବାଚନ ପାଇଁ। ଯଦି ଦେଖିବା ପଦ୍ମପୁର ଉପନିର୍ବାଚନ ପାଇଁ ସକାଳ 7ଟାରୁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯଦି ଦେଖିବା ପାଖାପାଖି 2,57,474 ଜଣ ଭୋଟର ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି ଏବଂ 10 ଜଣ ପ୍ରାର୍ଥୀ ଯେହେତୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ସେମାନଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି। କାହା ସପକ୍ଷରେ ଭୋଟ ଯାଉଛି ତାହା ତ ଭୋଟ ଗଣତି ପରେ ସ୍ପଷ୍ଟ ହେବ, କିନ୍ତୁ ବିଶେଷ କରି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ଭୋଟରମାନେ ଶାନ୍ତି ଶୃଙ୍ଖଳାର ସହ ମତ ସାବ୍ୟସ୍ତ କରିପାରିବେ ଏବଂ ତାଙ୍କର ପ୍ରାର୍ଥୀଙ୍କୁ ଚୟନ କରିପାରିବେ ସେ ନେଇକି ନିର୍ବାଚନ ପ୍ରକ୍ରିୟା ଜାରି ରହିଛି ଏବଂ ସମସ୍ତ ଦିଗକୁ ଗୁରୁତର ସହ ବିଚାରକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ବନ୍ଦୋବସ୍ତ କରିଛନ୍ତି। ଏବଂ ଯାହା ଆମେ ନଜର ପକାଉଥିଲେ କିଛି ସମୟ ପୂର୍ବରୁ, ଭୋଟରମାନେ ଧାଡ଼ି ଲଗାଇ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି, ଲମ୍ବା ଧାଡ଼ିରେ ଆସି ସକାଳୁ ଠିଆ ହୋଇଛନ୍ତି ମତ ସାବ୍ୟସ୍ତ କରିବା ପାଇଁ। ତାଙ୍କର ଯିଏ ପସନ୍ଦର ପ୍ରାର୍ଥୀ ତାଙ୍କୁ କିଭଳି ଭୋଟ ଦେବେ ସେଇ ହିସାବରେ ସେ ଆସି ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି, ଯାହା ଆମେ ନଜର ପକାଉଥିଲେ ଟିକେ ସମୟ ପୂର୍ବରୁ। ଏବଂ ଯାହା ଦେଖୁଛେ ଏବଂ ଯଦିଓ ବର୍ତ୍ତମାନ ସୁଦ୍ଧା ଆମେ କହିପାରୁଛେ ଦିନ 11ଟା ସୁଦ୍ଧା ପାଖାପାଖି 29.73% ମତଦାନ ହୋଇସାରିଛି ପଦ୍ମପୁର ଉପନିର୍ବାଚନ ପାଇଁ। ତଥାପି ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା, ଯଦିଓ ଅପରାହ୍ନ 4ଟା ସୁଦ୍ଧା ଭୋଟ ଗ୍ରହଣ କରାଯିବାର କାର୍ଯ୍ୟକ୍ରମ ରହିଛି, ତେବେ ଗତ ସିଧାସଳଖ ଆମେ କହିପାରିବା ପାଖାପାଖି ବିଗତ ନିର୍ବାଚନମାନଙ୍କୁ ଆମେ ଦେଖିବା 70ରୁ 80% ଯାଏଁ ମତଦାନ ହୋଇଥାଏ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ। ତେଣୁ ଏଥରକ ମଧ୍ୟ ଯଦିଓ 11ଟା ସୁଦ୍ଧା 29.73% ମତ ସାବ୍ୟସ୍ତ ହୋଇଛି ବର୍ତ୍ତମାନ ସୁଦ୍ଧା, ତେବେ 11ଟା ସୁଦ୍ଧା, ତେବେ ପରବର୍ତ୍ତୀ ସମୟରେ ଆହୁରି ଭୋଟ ଗ୍ରହଣ ବା ମତଦାନର ହାର ବଢ଼ିବା ନେଇ ମଧ୍ୟ ଆଶା କରାଯାଉଛି। ତେବେ ପୁଣି ଥରେ ଯିବାକୁ ଚାହିଁବି, ମୋ ଶ୍ରୀରାମ ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀ ଶ୍ରୀରାମ ଦାସ, ବାସ୍ତବରେ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଯେଉଁ ଧାରା ଗୋଟେ ଥିଲା ଭୋଟିଂ ପରସେଣ୍ଟେଜ ବଢ଼ିଲେ ପ୍ରାର୍ଥୀ ଚୟନ ବା ପ୍ରାର୍ଥୀଙ୍କୁ କେଉଁ ପ୍ରାର୍ଥୀ ସପକ୍ଷରେ ଭୋଟ ଯାଉଛି ତା ଗୋଟେ ପ୍ରକାର ଧାର୍ଯ୍ୟ କରାଯାଇପାରେ ବା ନିର୍ଦ୍ଧାରଣ କରାଯାଇପାରୁଥିଲା, କିନ୍ତୁ ଆଉ ସେ ସ୍ଥିତି ଆଜିର ଦିନରେ ଆଉ ଆସୁନାହିଁ।
ସେ ସ୍ଥିତି ଯେ ସମ୍ପୂର୍ଣ୍ଣ ଭାବରେ ନିରାଧାର ହେଇଯାଇଛି ଏକଥା କୁହାଯାଇପାରିବ ନାହିଁ।
ଓକେ,
କାହିଁକି ଯେତେବେଳେ ଟର୍ଣ୍ଣଆଉଟ୍ ଅଧିକ ହୁଏ ସେତେବେଳେ ଗୋଟେ ସଂକେତ ମିଳେ ଯେ ଭୋଟର କିଛି ପରିବର୍ତ୍ତନ ଚାହୁଁଛନ୍ତି।
ହଁ, ହୁଁ
ସେ କେଉଁ ଦଳ ସପକ୍ଷରେ ଚାହୁଁଛନ୍ତି, କେଉଁ ଦଳ ବିରୋଧରେ ଯାଉଛନ୍ତି, that is not important thing, but they want to change.
ହୁଁ
ସେମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି, ଏଇଟା ସଂକେତ ଯାଏ। ସେଠି କେଉଁ ଦଳ କ୍ଷମତାରେ ଅଛି, କେଉଁ ଦଳ ନାହିଁ, କିଏ ପ୍ରାର୍ଥୀ ହେଇଛି, କିଏ ହେଇଛି, it is immaterial. ଏବେ କିନ୍ତୁ ସେଇଟା କାହିଁକି ହେଉନି? ସେଇଟା ବିଶେଷ ଭାବରେ ଯେତେବେଳେ ବାଲଟ ଭୋଟିଂ ହେଉଥିଲା, ଏଇଟା ଗୋଟେ ଥିଲା ଟ୍ରେଣ୍ଡ।
ଓକେ।
ଏଇଟା ଗୋଟେ ବିଷୟରେ ସମସ୍ତେ ସବୁଆଡ଼େ ସାମ୍ବାଦିକମାନେ ଲେଖୁଥିଲେ, ଆଲୋଚନା କରୁଥିଲେ, ଟର୍ନ ଆଉଟ୍ ଅଧିକ ହେଇଥିବାରୁ ଏହା ହେବ।
ହୁଁ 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 ହୁଁ
ଯେମିତି ଉଦାହରଣ ଏଠି ଦେବି, ଇମର୍ଜେନ୍ସି 77 ଇଲେକ୍ସନରେ ଟର୍ନ ଆଉଟ୍ ସାରା ରାଜ୍ୟ ଦେଶରେ ଟ୍ରେମେଣ୍ଡସ୍ ଟର୍ନ ଆଉଟ୍ ହେଲା। ତ ଲୋକ ଆଗରୁ ପ୍ରେଡିକ୍ଟ କଲେ ଯେ ପ୍ରକୃତରେ Mrs Gandhi is going to defeat.
କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଆଉ ଏ ଚିତ୍ର ଦେଖିବାକୁ ପାଉନାହୁଁ।
ଓଡ଼ିଶାରେ ନବୀନ ବାବୁଙ୍କର ନିରଙ୍କୁଶ 22 ବର୍ଷର ଯେଉଁ ସରକାର, ଏ ଯେତେ ବାଇ ଇଲେକ୍ସନ୍ ହେଇଛି, ଉପନିର୍ବାଚନ, ସବୁବେଳେ ବଢ଼ି ବଢ଼ି ଭୋଟ ଚାଲିଛି।
ହଁ, ନିଶ୍ଚୟ ଭାବରେ,
ଏଇଠି ଓଡ଼ିଶାରେ ଗୋଟେ ବ୍ୟତିକ୍ରମ, ଯେମିତି ଆମେ ଦେଖିଛେ ଅନେକ କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ମାନ୍ୟ ନରେନ୍ଦ୍ର ମୋଦିଙ୍କର ବି ସେମିତି ବ୍ୟତିକ୍ରମ ଦେଖାଯାଇଛି।
ନିଶ୍ଚୟ ଭାବରେ। ହୁଁ ହୁଁ ହୁଁ
ତେଣୁ ଗୋଟେ କଥା ହେଉଛି, ବର୍ତ୍ତମାନ ନେତୃତ୍ୱ କୈନ୍ଦ୍ରିକ ରାଜନୀତି, ନେତୃତ୍ୱ କୈନ୍ଦ୍ରିକ ଗଣତନ୍ତ୍ର, ନେତୃତ୍ୱ କୈନ୍ଦ୍ରିକ ରାଷ୍ଟ୍ରନୀତି, ନେତୃତ୍ୱ କୈନ୍ଦ୍ରିକ ରାଜନୀତି।
ହଁ,
ତେଣୁ ରାଜନୀତି ଏବଂ ରାଜନୀତି ଉଭୟ।
ଓକେ,
ତେଣୁ ଗୋଟେ କଥା ହେଉଛି ଯେ ଲୋକମାନେ ଆସ୍ଥା ଯଦି ଗୋଟେ ନେତା ପ୍ରତି କରିଦେଲେ, ପ୍ରକଟ କରିଦେଲେ, ଇଏ ସେ ତାକୁ କ୍ୟାରି କରି ଚାଲିଲା ଠିକ୍ ଭାବରେ, ତାହେଲେ ଏଇଭଳିଆ ପରିସ୍ଥିତି ହୁଏ।
ହଁ ହଁ
ଏବେ ପଦ୍ମପୁରରେ ଯେଉଁ ନିର୍ବାଚନ ଚାଲିଛି, ଏଠି ଗୋଟେ ଓଡ଼ିଆରେ ପ୍ରଭାବ ଅଛି, ପ୍ରବାଦ, ସେ ଗହମ ଗୋଟି ଗଣିତା, ରୁଟି ଖାଉଛି କିଏ?
ହଁ, ଓକେ,
ଗହମ ଗୋଟି ଗଣିତାର ଅର୍ଥ ହେଉଛି ଏଠି କିଏ ପନ୍ନା ପ୍ରଭାରୀ କହୁ, କିଏ ଘର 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 କହୁ, ବିଜେଡ଼ି ଏବଂ ବିଜେପି ଉଭୟ, କଂଗ୍ରେସ ଏତେ କରିବାର ସମର୍ଥ ହେଇନି।
ହୁଁ ହୁଁ
ସେ ପ୍ରତି ପଞ୍ଚାୟତର, ପ୍ରତି ଗ୍ରାମର, ପ୍ରତି ୱାର୍ଡ଼ର, ପ୍ରତି ବୁଥର, ପ୍ରତି ପରିବାରର ପ୍ରତି ସଦସ୍ୟଙ୍କ ସହିତ ଏ ଦୁଇଟା ଦଳ ବିଜେଡ଼ି ଏବଂ ବିଜେପି ସମ୍ପର୍କ ସ୍ଥାପନ କରିଛନ୍ତି।
ଓକେ। ମୁଁ ଟିକେ ଅଟକାଇବାକୁ ଚାହିଁବି ଶ୍ରୀରାମ ଦାସ।
ତ।
ସିଧାସଳଖ ପୁଣି ଯିବାକୁ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଯିବାକୁ ଚାହିଁବି, ଯେଉଁଠି ବର୍ତ୍ତମାନ ମତଗ୍ରହଣ ପ୍ରକ୍ରିୟା ଜାରି ରହିଛି ପଦ୍ମପୁର ଉପନିର୍ବାଚନ ପାଇଁ। ସେଠି ଆମର ପ୍ରତିନିଧି ଚିତ୍ତରଞ୍ଜନ ଅଛନ୍ତି। ଚିତ୍ତରଞ୍ଜନ, ବାସ୍ତବରେ କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣ ଅଛନ୍ତି କେଉଁ ନିର୍ବାଚନ, ପଦ୍ମପୁର ନିର୍ବାଚନ ମଣ୍ଡଳ କେଉଁ ବ୍ଲକରେ ଅଛନ୍ତି ଏବଂ ସେଠାରେ କେଉଁ ବୁଥରେ ଅଛନ୍ତି ଏବଂ କିଭଳି ଚାଲିଛି ମତଦାନ ପ୍ରକ୍ରିୟା?
ପଦ୍ମପୁର ସଦର 213 ଓ 214 ନମ୍ବର ବୁଥରେ ମୁଁ ଆଜି ପହଞ୍ଚିଛି। ଶାନ୍ତି ଶୃଙ୍ଖଳା ସହିତ ମହିଳା ଭୋଟର ମାନେ ଭୋଟ ଦେବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ମୁଁ ପଚାରି ବୁଝିବି ଗୋଟେ ମହିଳା ଭୋଟରଙ୍କୁ କେମିତି ରହିଛି, କେତେ ସମୟରୁ ଆସି ଏଠି ଲମ୍ବା ଧାଡ଼ି ରହିଛନ୍ତି, କଣ ରହିଛି ତାଙ୍କର ପ୍ରତିକ୍ରିୟା ତାହା କହିବି। ଦେଖନ୍ତୁ, ପ୍ରଥମ କରି ଭୋଟ ଦଉଥିବା ଝିଅମାନେ ଆସି ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି, ତାଙ୍କୁ ବୁଝି ପଚାରିବା। ଝିଅ, ଭୋଟ ତମର ନାଁ କେନା?
My name is Nisha Bhoi.
ଆଜି ଭୋଟ ଦେଇ ଆସିଛ, କେନ୍ତା ଲାଗୁଛି? ତମେ ପ୍ରଥମ କରି ଯେତେବେଳେ ନିର୍ବାଚନର ଉପନିର୍ବାଚନରେ ଆସିଛ ଭୋଟ ଦେଇ, କାଣା କହିବ?
ସାର୍, ମୁଇଁ ପହଲା ହେଇକିରି ଭୋଟ ଦେଇଥିବାରୁ ମୋତେ ନିଜକେ ନିଜ୍ ବହୁତ ଖୁସି ଲାଗୁଛେ। ଆଉ ପହଲା ଲାଇନ୍ରେ ଆସିକରି ଭଲ ଲାଗୁଛି, ନିଜକେ ନିଜ୍ ଖୁସି ଲାଗୁଛି। ନିଜର ଅଧିକାରରେ ଆମେ ଭୋଟ ଦେଇକରି ନିର୍ବାଚିତ କରମୁ MLA କେ।
ଶୁଣୁଥିଲେ ଯେ ନୂତନ କରି ପ୍ରଥମ ଥର କରି ଭୋଟ ଦେଇ ଆସୁଛନ୍ତି ଯେ ଝିଅ, ସେ କଣ ପ୍ରତିକ୍ରିୟା ରଖିଥିଲେ ଏବଂ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଖରାରେ ଛିଡ଼ା ହେଇ ଲୋକେ ଉତ୍ସାହିତ ସହିତ ଭୋଟ ଦଉଥିବା ନଜର ରହିଛି। ଦେଖିବା, ମୁଁ କ୍ୟାମେରାମ୍ୟାନକୁ କହୁଛି, ଭୋଟ କେନ୍ଦ୍ର 213 ନମ୍ବର ବୁଥ ଯୋଉଠି ବର୍ଷା ସିଂ ବରିହା ଆସି ସେ ଭୋଟ ଦେଇଛନ୍ତି ଏବଂ ତାଙ୍କର ଭୋଟ ଦେଇଛନ୍ତି, ମତ ପ୍ରକାଶ କରିଛନ୍ତି, ମତଦାନ କରିଥିଲେ। ଏହି ବୁଥ ଯୋଉଟା କି ବର୍ଷା ସିଂ ବରିହା ଆସି ଏଠି ତାଙ୍କର ମତଦାନ କରିଥିଲେ। ଦେଖନ୍ତୁ, ଲମ୍ବା ଧାଡ଼ିରେ ପୁରୁଷ ଭୋଟର ମାନେ ମଧ୍ୟ ଛିଡ଼ା ହେଇଛନ୍ତି। ଆମେ ବୁଝି ପଚାରିବା। ଆଜ୍ଞା, ଆପଣ ଆଜି ଭୋଟ ଦେଇ ଆସିଛନ୍, କେନ୍ତା ଲାଗୁଛି? ପ୍ରଶାସନ ପକ୍ଷରୁ କାଣା ସୁରକ୍ଷା ବ୍ୟବସ୍ଥା କରାହେଇଛି ଭୋଟର ମାନଙ୍କ?
ସବୁ ଠିକଠାକ ଅଛି।
ତ ଆପଣ ନା କାହାରି ଧରବାର ନାଇଁ ନ, ଆପଣଙ୍କୁ ପଚରୁଛୁ, ଭୋଟ ଆପଣ କେନ୍ତା ଲୋକେ ଦେବେ ଆର ଭୋଟ ଦେଇକିରି ଆପଣ ତାଙ୍କୁ ଜିତାବେ?
ବିକାଶ ଦରକାର।
କେନ୍ ପ୍ରକାରର ବିକାଶ ଦରକାର?
ସବୁ ପ୍ରକାର ଆମର ପଦ୍ମପୁର ଏନ୍ଏସିରେ ଯୋଉଟା ଅଛି ସେଟା ସବୁ ଦରକାର ଆମର।
ଦେଖୁଥିଲେ, ଭୋଟର କହୁଛନ୍ତି ବିକାଶ ଦରକାର। ବିକାଶ ଏବଂ ଲୋକଙ୍କର କାମ ଦରକାର। ଯଦି ପଦ୍ମପୁର ଅଞ୍ଚଳ ହଉ କି ପଦ୍ମପୁର ନିର୍ବାଚନ ମଣ୍ଡଳୀର ହଉ, ବିକାଶ ହିଁ ଭୋଟରର ମତଦାନ। ଆଉ ଜଣଙ୍କୁ ପଚାରି ବୁଝିବା, ସିନିୟର ଜଣଙ୍କୁ, ସେ କଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ। ଆପଣ ସିନିୟର ସିଟିଜେନ, ଆପଣମାନଙ୍କ ଲାଗି କାଣା ବ୍ୟବସ୍ଥା କରାହେଇଛି, କେନ୍ ପ୍ରକାର?
ବ୍ୟବସ୍ଥା କରା ନାହିଁ, ଲାଇଟ୍
ତ ଆପଣ ଭୋଟ ଦେଇଛନ୍ ଆଜ୍ଞା, କାହାରି ନା ଧରବାର ନାଇଁନ। ଆପଣ ଭୋଟ ଯଦି ଦେଇଛନ୍, ଆପଣ କାଣା ଗୋଟେ ଭାବନା ନେଇକିରି ଭୋଟ ଦେଇଛନ୍, କାଣା କହିବେ?
ଆମେ ପଦ୍ମପୁର ଅଞ୍ଚଳର ସାମଗ୍ରିକ ବିକାଶ ଚାହୁଁ, ଜିଲ୍ଲା ପ୍ରାଥମିକତା ହେ और
ଯୋଉ ଭୋଟର ମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ବିକାଶ ଦରକାର, ପଦ୍ମପୁରର ଅଞ୍ଚଳର ବିକାଶ ଏବଂ ଲୋକଙ୍କର ଆସ୍ଥା ଜିତିବା ପାଇଁ ଆଜି ଭୋଟର ମାନେ ଆସି ତାଙ୍କର ମତ ପ୍ରକାଶ, ମତଦାନ କରିଛନ୍ତି। ଦେଖନ୍ତୁ, ଜଣେ ବୟସ୍କା ବୃଦ୍ଧା ଆସି ବସିଛନ୍ତି, ସିନିୟର ସିଟିଜେନ, ତାଙ୍କୁ ଆମେ ବୁଝି ପଚାରିବା। ଆଜ୍ଞା, ଆପଣଙ୍କ ନାଁ ଟିକେ କୁହ।
ନାମ କୁସୁମଲତା ପା। ଆମର ପଦମପୁର ବିକାଶ 10 ବଛର ହେଲାନ। ଦେଖୁଛୁ, ଶାନ୍ତି ଶୃଙ୍ଖଳାରେ ଭୋଟ ହଉଛି, ଭଲ ଲାଗୁଛି।
ତମେ କେନ୍ତା ଲୋକକେ ଭୋଟ ଦେଲେ ଇ ଅଞ୍ଚଳର ବିକାଶ ହେବା ବୋଲି ଭାବୁଛ? ନା ଧରବାର ନାଇଁ ନ, କାହାକେ ଭୋଟ ଦିଅ ଆମେ ପଚରାବାର ନାହିଁ। ଆଉ ଜଣେ ମହିଳା ବସିଛନ୍ତି, ତାଙ୍କୁ ବୁଝି ପଚାରିବା ସେ କଣ କହୁଛନ୍ତି। ଆପଣ ନାଁ ଟିକେ କୁହ। ଆଜି ଭୋଟ ଦେଇଛନ୍, ଆପଣ କେନ୍ତା ଲାଗୁଛି? ଆପଣ ଗୋଟେ ସିନିୟର ସିଟିଜେନ, ଆପଣ ମାନଙ୍କର ଲାଗି ପ୍ରଶାସନ ତରଫରୁ କାଣା ବ୍ୟବସ୍ଥା କରାହେଇଛି? ତ ଯେତେବେଳେ ଆପଣ ଆଜି ଭୋଟ ଦେଇଛନ୍, କାଣା ଭାବନାଟେ ନେଇକିରି ଆସିକିରି ଭୋଟ ଦଉଛନ୍? ଦେଖୁଥିଲେ ମହିଳା ଭୋଟର ମାନେ କୋଉ ପ୍ରକାରରେ 213 ନମ୍ବର ବୁଥ, ଯୋଉଟା ବର୍ଷା ସିଂ ବରିହା ଆଜି ସେଠି ମତଦାନ କରିଥିଲେ।
ନିଶ୍ଚୟ ଚିତ୍ତରଞ୍ଜନ, ଯୋଉ ଦେଖୁଛନ୍ତି ଆପଣ ପଦ୍ମପୁର ବ୍ଲକରେ ଅଛନ୍ତି, ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି ରହିଛି, ତଥାପି ଆପଣଙ୍କ ହିସାବରେ ଯୋଉ ବ୍ୟବସ୍ଥା ଗ୍ରହଣ କରାଯିବା ଦରକାର ଜିଲ୍ଲା ପ୍ରଶାସନ ତରଫରୁ, ଯୋଉ ହିସାବରେ ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା ଗ୍ରହଣ କରାଯିବା କଥା, କେତେ ଦୂର ତା ଗ୍ରହଣ କରାଯାଇଛି ପଦ୍ମପୁର ବ୍ଲକରେ ଏଇ ନିର୍ବାଚନ ପ୍ରକ୍ରିୟା ପାଇଁ, ଏଇ ମତଦାନ ପ୍ରକ୍ରିୟା ପାଇଁ?
ପୋଲିସ ପ୍ରଶାସନ ପକ୍ଷରୁ ଯୋଉ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରିବା ସାଙ୍ଗରେ ଏନସିସି ପିଲାମାନଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି, ଏନସିସି ପିଲାମାନଙ୍କୁ ନିୟୋଜିତ କରାଯାଇଛି ଲୋକଙ୍କର ସେବା କରିବା ପାଇଁ ଏବଂ ବିଭିନ୍ନ ଜାଗାରେ ସେମାନେ ସ୍ୱେଚ୍ଛାସେବୀ ଗୁଡ଼ିକ ମାନେ ଥିବାର ବି ଦେଖିବାକୁ ମିଳିଛି। ଆଜି ଏଇଟା 214 ନମ୍ବର ବୁଥ, ଆପଣ ଆମେ ଆସି ପହଞ୍ଚି ଯାଇଛୁ। 213ରେ ବିଜୟ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହା, ତାଙ୍କ ବୁଥ ଥିଲା ସେଇଟା, ତାର ପାଖରେ ଅଛି 214 ନମ୍ବର ବୁଥ। ଦେଖୁଛନ୍ତି, ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯୋଉଟା କି ଏନସିସି ହଉ
ଚିତ୍ତରଞ୍ଜନ, ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି ସେମାନଙ୍କୁ ବୁଥକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସେଭଳି କିଛି ବ୍ୟବସ୍ଥା ଗ୍ରହଣ କରାଯାଇଛି କି?
ପ୍ରଶାସନ ପକ୍ଷରୁ ଯେଉଁମାନେ ଗେଟ୍ ଏଣ୍ଟ୍ରି ଗେଟ୍ରୁ ପ୍ରଶାସନ ପକ୍ଷରୁ ପୋଲିସ ଓ ଏନସିସି ପିଲାମାନଙ୍କୁ ନିୟୋଜିତ କରାଯାଇଛି। ଯୋଉ ଆପଣ ହେଲା ହ୍ୟାଣ୍ଡିକ୍ୟାପ୍ ହେଲା, ବିକଳାଙ୍ଗ ଲୋକମାନଙ୍କ ପାଇଁ ହ୍ୱିଲ ଚେୟାର ଏବଂ ଷ୍ଟ୍ରେଚର ମାଧ୍ୟମରେ ଆଣୁଥିବାର ଏନସିସି ପିଲାମାନେ ଏବଂ ପୋଲିସ ବାହିନୀ ଦେଖିବାକୁ ମିଳିଛି। ଏବଂ ଆମେ କ୍ୟାମେରା
ତା ସହିତ ଚିତ୍ତରଞ୍ଜନ, ଦେଖିବା ଯୋଉ ସମ୍ବେଦନଶୀଳ ବୁଥ ଗୁଡ଼ିକ ଅଛି ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର, ଆପଣଙ୍କ ଯୋଉ ବର୍ତ୍ତମାନ ଯୋଉ ବ୍ଲକରେ ଅଛନ୍ତି ପଦ୍ମପୁର ବ୍ଲକରେ, ସେ ବ୍ଲକରେ କେତୋଟି ଅଛି? ଯଦିଓ 79ଟି ମୋଟ ସମ୍ବେଦନଶୀଳ ବୁଥ ରହିଛି, ତଥାପି ପଦ୍ମପୁର ବ୍ଲକରେ କେତୋଟି ରହିଛି ସମ୍ବେଦନଶୀଳ ବୁଥ, ସେଠାରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି?
ସମ୍ବେଦନଶୀଳ ବୁଥ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପାଇକମାଲ ଅଞ୍ଚଳରେ କିଛି ବୁଥ ଅଛି, ଯୋଉଟା କି ସେଟା ସମ୍ବେଦନଶୀଳ ବୁଥ ଏବଂ ପଦ୍ମପୁର ବ୍ଲକର ଦୁଇଟା ଆପଣ ସମ୍ବେଦନଶୀଳ ବୁଥ ରହିଛି, ଯୋଉଟା କି ସେ ଶାନ୍ତି ଶୃଙ୍ଖଳାରେ ଆଜି ନିର୍ବାଚନ ହଉଛି।
ମୁଁ ପୁଣି ଫେରିବି କିଛି ସମୟ ପରେ ଆପଣଙ୍କ ପାଖକୁ ଚିତ୍ତରଞ୍ଜନ। ମୁଁ ସିଧାସଳଖ ଯିବାକୁ ଚାହିଁବି ଶ୍ରୀରାମ ଦାସ ଆପଣଙ୍କ ପାଖକୁ। ଯଦି ଦେଖିବା ଭୋଟିଂ ବେଳେ ଯେଉଁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଗ୍ରହଣ କରିଥାଏ, ଯଦିଓ ତାକୁ ପଦକ୍ଷେପ ନିଆଯାଇଛି, ତଥାପି କୁହାଯାଉଛି କିଛିଟି ବୁଥକୁ ସମ୍ବେଦନଶୀଳ ବୁଥ ଭାବେ ଗ୍ରହଣ କରାଯାଇଛି, କିନ୍ତୁ ସେଭଳି କୌଣସି ବର୍ତ୍ତମାନ ସୁଦ୍ଧା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ଯଦିଓ, ତଥାପି ଆମେ କହିପାରିବା କି ପ୍ରତିଥର ନିର୍ବାଚନ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଅନେକ କିଛି ପଦକ୍ଷେପ ଗ୍ରହଣ କରିଥାନ୍ତି, କୌଣସି ବି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ। କିନ୍ତୁ ପରବର୍ତ୍ତୀ ସମୟରେ ସେଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଥାଏ ଆମକୁ। ବିଗତ ନିର୍ବାଚନ ମାନଙ୍କରେ ଆମେ ଦେଖିଛେ, ଉପନିର୍ବାଚନ ମାନଙ୍କରେ ଦେଖିଛେ, ଯଦିଓ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ଆମ ସାମ୍ନାକୁ ଆସିନାହିଁ। ତଥାପି ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ ଅଧିକାରୀ ଏବଂ ପୋଲିସ ପ୍ରଶାସନ କେତେ ଦୂର ନିଜକୁ ନିୟୋଜିତ କରିପାରିଥାନ୍ତି ଏଭଳି ନିର୍ବାଚନକୁ ପରିଚାଳନା କରିବା ପାଇଁ?
ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ବିଗତ 20-22 ବର୍ଷ ଧରି ବା 25 ବର୍ଷ ଧରି ଯେତେବେଳେ ଇଭିଏମ୍ରେ ଭୋଟିଂ ଆରମ୍ଭ ହୋଇଗଲା ଏବଂ ଇଭିଏମ୍ ଭୋଟିଂ ସିଷ୍ଟମ୍ ଭିତରେ ଆଉ ସେଭଳିଆ ହିଂସାକାଣ୍ଡ ଦେଖିବାକୁ ମିଳୁନାହିଁ।
ହଁ, ଓକେ,
ଯେମିତି ଓଡ଼ିଶାରେ 30 ବର୍ଷ ତଳେ, 25 ବର୍ଷ ତଳେ ଭୋଟ ବକ୍ସକୁ ନେଇକି ଜାଳି ଦେଉଥିଲେ, ପାଣିରେ ଫୋପାଡ଼ି ଦେଉଥିଲେ, ଏଭଳିଆ ଆଉ ହେଇନାହିଁ।
ହଁ ହଁ, ହୁଁ
କାଁ ଭାଁ ଯଦି କେଉଁଠି ହେଉଥିବ ଭାରତବର୍ଷରେ, ଲୋକମାନେ ସଚେତନ ହେଲେଣି, ପ୍ରଶାସନ ଅଧିକ ସତର୍କ, ସରକାର ସତର୍କ, ଇଲେକ୍ସନ କମିଶନର ଇନଷ୍ଟ୍ରକ୍ସନ ଭାରି ସିଧା।
ହୁଁ
ତେଣୁ ମୁଁ ଭାବୁଛି ଓଡ଼ିଶା ସରକାର ଯେଉଁ ସୁରକ୍ଷା ଯୋଗାଇ ଦେଇଛନ୍ତି ପଦ୍ମପୁରରେ ବା ବିଭିନ୍ନ ଉପନିର୍ବାଚନରେ ଯୋଗାଉଛନ୍ତି, ତାହା ନିଶ୍ଚିତ ଯଥେଷ୍ଟ ଠିକ୍ଠାକ୍। କାଁ ଭାଁ ହେଉଛି କେଉଁଠି, କାଁ ଭାଁ ଛୋଟକାଟିଆ ଗଣ୍ଡଗୋଳ ତ ହେବ, ସେଟା ଜେନେରାଲ ଇଲେକ୍ସନରେ ଦେଖାଯାଏ।
ହୁଁ ହୁଁ, ହଁ ହଁ,
ବାଇ ଇଲେକ୍ସନରେ ପୁରା ସେଣ୍ଟ୍ରାଲାଇଜ୍ ଫୋକସ୍ ଥାଏ କାହାର ନା ଆଡମିନିଷ୍ଟ୍ରେସନର, ଗଭର୍ଣ୍ଣମେଣ୍ଟର, ପୋଲିସ ପ୍ରଶାସନର, election commissioner, but under the watch and ward of Election Commission.
Okay,
ତେଣୁ ତାଙ୍କର ପ୍ରତିନିଧି ଆସିଥାନ୍ତି। ସମସ୍ତଙ୍କର ସତର୍କ ଦୃଷ୍ଟି ଏଡ଼େଇ ଯଦି କିଏ ତାକୁ ଇଭିଏମ୍ ବାକ୍ସକୁ ନେଇକି ପାଣିରେ ଫୋପାଡ଼ି ଦେଲା କି ସେଠି ଗଣ୍ଡଗୋଳ କଲା, the government is not going to spare, I think system is not going to spare.
ହୁଁ ହୁଁ, okay. ଆଉ ଗୋଟିଏ ଶେଷ ପ୍ରଶ୍ନ ଆପଣଙ୍କଠାରୁ ରଖିବାକୁ ଚାହିଁବି।
ଆଉ
ଯଦିଓ ନିକଟରେ ଧାମନଗର ଉପନିର୍ବାଚନ ଶେଷ ହୋଇଛି, ତାର ରେଜଲ୍ଟ ସାମ୍ନାକୁ ଆସିସାରିଛି, ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ ତାପରେ ରେଜଲ୍ଟ ମଧ୍ୟ ସାମ୍ନାକୁ ଆସିଯିବ ଭୋଟ ଗଣତି ପରେ। ତେବେ ଆମେ ଯେହେତୁ କୁହାଯାଉଛି ସାଧାରଣ ନିର୍ବାଚନ 2023 ଶେଷ ଆଡ଼କୁ ହେବାର ମଧ୍ୟ ଅନେକ ସମ୍ଭାବନା ରହିଛି, ଯଦିଓ 2024 ସମୟ ଧାର୍ଯ୍ୟ ରହିଛି, କିନ୍ତୁ 2023ରେ ହୁଏତ ନିର୍ବାଚନ ହେଇପାରେ। ତେବେ ଏଇ ଦୁଇଟି ଯାକ ନିର୍ବାଚନ, ଧାମନଗର ଉପନିର୍ବାଚନ ଏବଂ ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ, ଏଇ ଦୁଇଟି ଯାକ ରେଜଲ୍ଟ କେତେ ଇମ୍ପାକ୍ଟ ରହିବ ଆଗାମୀ ସାଧାରଣ ନିର୍ବାଚନ ପାଇଁ?
ନା, ଏ ପ୍ରିପୋନ୍ ହେବ 2023ରେ ଯଦି ହୁଏ, ଯାହା ଆଲୋଚନା କରାଯାଉଛି, ତାର ଅର୍ଥ ହେଉଛି general election at any time the Election Commission can declare and the CM or PM can dissolve the parliament before time.
ହଁ, okay, ହଁ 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 ହଁ,
That is constitutional provision.
ହୁଁ
ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଏମାନେ ହାଉସକୁ କରିଦେଇପାରନ୍ତି, ବନ୍ଦ କରିଦେଇପାରନ୍ତି ଏବଂ ଇଲେକ୍ସନ ପାଇଁ ଯାଇପାରନ୍ତି ଇଲେକ୍ସନ କମିଶନକୁ କହିକି। That is their prerogative. ତେଣୁ ଏଠି କଥା ହେଉଛି କାହିଁକି 2023ରେ ହେବ? ଇଏ is a million dollar question.
ହୁଁ ହୁଁ
ଏ 2023ରେ କାହିଁକି ହେବ, 2024 ଅବଧିରେ କାହିଁକି ନ ହେବ?
ହୁଁ,
ଯଦି if at ପ୍ରିପୋନ୍ କରାଗଲା, ତାହେଲେ ସେମ୍ ଏଇ ମେସିନାରୀ ମାନଙ୍କର ବର୍ତ୍ତମାନ ଯେଉଁ ବିଜେପି, ବିଜେଡ଼ି, କଂଗ୍ରେସର କସରତ ଦେଶ ସାରା ଚାଲିଛି ବା ଆମ ରାଜ୍ୟରେ ଚାଲିଛି, ସେମାନେ ତାଙ୍କର ସଂଗଠନକୁ ମଜବୁତ କରୁଛନ୍ତି।
ହଁ, ଓକେ।
କ୍ୱାଇଟ୍ ଅବଭିୟସ୍ ଏଇଟା କରିବେ।
କିନ୍ତୁ ଏଇ ଦୁଇଟି ଯାକ ନିର୍ବାଚନ, ଧାମନଗର ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ, ଏଇ ଦୁଇଟି ଯାକ ରେଜଲ୍ଟ କିଛି ଇମ୍ପାକ୍ଟ ରଖିବ ସେ ସମୟ ପାଇଁ? ଏତେ ମଝିରେ ସମୟର ଗ୍ୟାପ୍, 2023ରେ ହୁଏ ହୁଏତ ସମୟ ଗ୍ୟାପ୍ ଟିକେ କମ୍ ରହିବ, 2024ରେ ସମୟ ଗ୍ୟାପ୍ ଟିକେ ବଢ଼ିଯିବ, କିନ୍ତୁ ଏଇ ଦୁଇଟି ଯାକ ନିର୍ବାଚନ ରେଜଲ୍ଟ କେତେ ଇମ୍ପାକ୍ଟ ପକେଇ ଭାବୁଛନ୍ତି ଆପଣ?
ଭାରତୀୟ ରାଜନୀତି ବଦଳିଗଲାଣି।
ଓକେ,
ଭାରତୀୟ ଗଣତନ୍ତ୍ରରେ ଦଳ ଅପେକ୍ଷା ନେତାର ଗୁରୁତ୍ୱ ବେଶୀ ଏବଂ ଭାରତୀୟ ରାଜନୀତିରେ ଗୋଟେ ଲୋକମାନଙ୍କର ଅଜ୍ଞାତରେ ଗୋଟେ କ୍ରିଏଟ୍ ହୁଏ ହାୱା, ଗୋଟେ ଲଘୁଚାପ, ଛୋଟ ଲଘୁଚାପ। ସେଟା ଲୋକମତରୁ ସୃଷ୍ଟି ହୁଏ, ତାକୁ ପ୍ରେସ୍ ସୃଷ୍ଟି କରେ ଏବଂ ବିରୋଧୀ ଦଳ ଯେଉଁ ଇସ୍ୟୁ ଆଣିକି ସୃଷ୍ଟି କରେ। ସେଇଟା ଯେତେବେଳେ ଲଘୁଚାପ ଆକାର ଧାରଣା କରେ, ଧାରଣ କରିବ, ସେତେବେଳେ ଭିତରେ ସେ ଲଘୁଚାପଟା ସୃଷ୍ଟି ହେଲେ ପ୍ରେସର ପକାଇବ। କିନ୍ତୁ ଏ ହେଉଛି ଭାରତୀୟ ରାଜନୀତିର ଟ୍ରିକ୍। ବର୍ତ୍ତମାନ ନେତା କୈନ୍ଦ୍ରିକ ରାଜନୀତି। ନବୀନ ବାବୁ ଯୁଆଡ଼େ ଯିବେ, ମାନନୀୟ ପ୍ରଧାନମନ୍ତ୍ରୀ ମୋଦି ଯୁଆଡ଼େ ଯିବେ, ତାଙ୍କ ଦଳ ସିଆଡ଼େ ଯିବ। ଅନ୍ୟମାନେ ସବୁ ତାଙ୍କର କୌଣସି ଗୁରୁତ୍ୱ ନାହିଁ, ନା ବିଜେଡ଼ିର ନା ବିଜେପିର କୌଣସି ନେତାଙ୍କର ଏତେ ଗୁରୁତ୍ୱ ନାହିଁ।
ଓକେ, ହୁଁ
କଂଗ୍ରେସର ବି, କଂଗ୍ରେସର ନେତାମାନଙ୍କ ଅପେକ୍ଷା କର୍ମୀମାନଙ୍କର ଗୁରୁତ୍ୱ ବେଶୀ।
ହୁଁ
ଅନେକ ଜାଗାରେ ଆମେ ଦେଖିଛେ ନେତା ଯାଉନାହାନ୍ତି, କର୍ମୀ ଜିତି ଯାଉଛନ୍ତି, MLA ହେଇଯାଉଛନ୍ତି, MP ହେଇଯାଉଛନ୍ତି, କିନ୍ତୁ ତାଙ୍କ ନେତା ଉପରେ ଏତେ ଲୋକମାନଙ୍କର ଆସ୍ଥା ରହୁନାହିଁ କଂଗ୍ରେସରେ।
ହୁଁ, ଓକେ,
ତେଣୁ ଏ ବିଜେଡ଼ିରେ ବିଜେପିରେ ନେତା କୈନ୍ଦ୍ରିକ ଦଳ, ଏଠି ଡିସିସନ୍ ୱାନ୍।
କିନ୍ତୁ ସମସ୍ତେ କହିବେ ଆମେ ଡେମୋକ୍ରାଟିକ୍ ୱେରେ କରୁଛୁ, ଆମ ପ୍ରେସିଡେଣ୍ଟ ଚେଞ୍ଜ ହେଉଛନ୍ତି, ଆମର ଭୋଟିଂ ହେଉଛି, ଏ କହିବେ, ବା ଆମର ଯିଏ ପ୍ରେସିଡେଣ୍ଟ ରହିଲେ ତାକୁ ସବୁ ଆମର ୱାର୍କିଂ କମିଟି ଲୋକ ସମର୍ଥନ କରୁଛନ୍ତି, ତାଙ୍କ procedure they are maintaining for press and for ଇଏ ଠିକ୍ ଅଛି। କିନ୍ତୁ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ ନେତା କୈନ୍ଦ୍ରିକ ରାଜନୀତିରେ ଇଲେକ୍ସନରେ କ'ଣ ହେବ, vox populi, what will be the vox populi, people's verdict, people's opinion, free opinion, that is important in democracy.
ନିଶ୍ଚୟ ଭାବରେ,
ତେଣୁ।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ସୁଶ୍ରୀ ରାମଦାସ। ବର୍ତ୍ତମାନ ଯଦିଓ ଭୋଟ ଗ୍ରହଣ ଜାରି ରହିଛି ପଦ୍ମପୁର ଉପନିର୍ବାଚନ ପାଇଁ, ତଥାପି ନଜର ରହିବ କେତେ ପ୍ରତିଶତ ମତଦାନ ହେଉଛି ପଦ୍ମପୁର ଏହି ଉପନିର୍ବାଚନ ପାଇଁ। ଯଦି ଆମେ ବିଗତ ବର୍ଷମାନଙ୍କର ବା ବିଗତ ନିର୍ବାଚନ ଟର୍ମ ମାନଙ୍କର ଦେଖି ଆସିଛେ, ପାଖାପାଖି 79-80% ପାଖାପାଖି ମତଦାନ ହୁଏ ପଦ୍ମପୁର ଉପନିର୍ବାଚନରେ। ଏବଂ ଆମେ ଯଦି ହାର ଜିତର ବ୍ୟବଧାନ ଦେଖିବା ନିର୍ବାଚନ ରେଜଲ୍ଟ ପରେ ପାଖାପାଖି 5000 4000 ଏଇ ମଝି ମଝି ରହେ। ତେବେ ସବୁକିଛି ନିର୍ଭର କରୁଛି କେତେ ପ୍ରତିଶତ ମତଦାନ ହେଉଛି ପଦ୍ମପୁର ଉପନିର୍ବାଚନରେ। ଯଦିଓ ଆମେ ପ୍ରଥମରୁ ଦେଖି ଆସିଛେ, ଯେବେଠାରୁ ନାମାଙ୍କନ ପତ୍ର ପ୍ରକ୍ରିୟା ଆରମ୍ଭ ହେଲା, ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେଲା, ସେବେଠାରୁ ଆମେ ଦେଖି ଆସୁଛେ ପଦ୍ମପୁର ଉପନିର୍ବାଚନରେ ଅନେକ କିଛି ଘଟଣା ସାମ୍ନାକୁ ଆସୁଛି। ସେ ବିଭିନ୍ନ IT raid ହଉ, GST raid ହଉ, ଏପଟେ ଚାଷୀ ଆନ୍ଦୋଳନ ହଉ, ଏପଟେ ହାଇ ଭୋଲ୍ଟେଜ୍ ପ୍ରଚାର ହଉ, କେନ୍ଦ୍ରମନ୍ତ୍ରୀ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ତିନି ତିନିଟି ଜାଗାରେ ପ୍ରଚାର କରିଛନ୍ତି। ଏସବୁକୁ ଯଦି ନଜର ପକାଇବା, ନିଶ୍ଚୟ ଭାବରେ ପଦ୍ମପୁର ଉପନିର୍ବାଚନର ରେଜଲ୍ଟ କେଉଁ ଦିଗକୁ ଯିବ ତା ଉପରେ ସମସ୍ତଙ୍କ ନଜର ରହିବ। ତଥାପି ଆମେ ଆଶା କରିବା ନିର୍ବାଚନ ପ୍ରକ୍ରିୟା ଯେଉଁ ହିସାବରେ ଚାଲିଛି ଏବଂ ନିର୍ବାଚନରେ ଯେଉଁ ହିସାବରେ ମତଦାନ ପ୍ରକ୍ରିୟା ଚାଲିଛି, ଲୋକମାନଙ୍କ ମନରେ ଯେଉଁ ଆଗ୍ରହ ଅଛି, କାରଣ ଆମେ ଯେଉଁ ଭିଜୁଆଲ୍ସ ଦେଖୁଛେ ଏବଂ ଯାହା ଆମର ସାମ୍ବାଦିକମାନେ ଯେଉଁ ଅଛନ୍ତି, ଆମର ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି ବିଭିନ୍ନ ବ୍ଲକରେ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ, ସେମାନଙ୍କ ଯାହା କହିବା କଥା ଥିଲା କି ଲୋକମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ମତଦାନ କରୁଛନ୍ତି, ତେଣୁ ଲୋକମାନଙ୍କ ମନରେ ମଧ୍ୟ ଅନେକ ଆଗ୍ରହ ରହିଛି। କିନ୍ତୁ ତଥାପି ସେମାନେ କୌଣସି ଦିଗକୁ ସ୍ପଷ୍ଟ କରୁନଥିଲେ ମଧ୍ୟ କେବଳ ଗୋଟିଏ କଥା କହୁଛନ୍ତି କି ଆମେ ଏଭଳି ଲୋକଙ୍କୁ, ଏଭଳି ପ୍ରାର୍ଥୀଙ୍କୁ ଚୟନ କରିବୁ ଯିଏ ଆମ ଅଞ୍ଚଳର ବିକାଶ କରିବ, ଆମ ଜିଲ୍ଲାର ବିକାଶ କରିବ, ଆମ ନିର୍ବାଚନ ମଣ୍ଡଳ ବିକାଶ କରିବ, ଆମ ବ୍ଲକର ବିକାଶ କରିବ, ସେଭଳି ଲୋକଙ୍କୁ ସେ ଚୟନ କରିବେ, ସେଭଳି ପ୍ରାର୍ଥୀଙ୍କୁ ସେ ଚୟନ କରିବେ। ତେବେ ଯଦିଓ ବର୍ତ୍ତମାନ ଆମେ କହିପାରିବା ପଦ୍ମପୁର ଉପନିର୍ବାଚନ ପାଇଁ 10 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,57,474 ଜଣ ଭୋଟର। ଅପେକ୍ଷା ରହିବ ମତଦାନର ଶେଷ ପର୍ଯ୍ୟନ୍ତ କେଉଁ ହିସାବରେ ମତଦାନ ହେଲା, କେତେ ପ୍ରତିଶତ ମତଦାନ ହେଲା, ତାରି ଉପରେ ରହିବ ସମସ୍ତଙ୍କ ନଜର। ଏଇଠି ଶେଷ କରୁଛେ ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।